ମୁଁ ଜବ୍ କଲି। ଜବ୍ କଲା ଭିତରେ କିଛିଟା ମୁଁ ନେଗେଟିଭିଟିର ଶିକାର ହେଲି, ଯେମିତିକି ଜବ୍ ଭିତରେ women are not secured.
ମାନେ କର୍ପୋରେଟରେ କାମ କରୁଥିଲେ?
କର୍ପୋରେଟ୍ରେ ମୁଁ I was into a construction company.
ମାନେ ନେଗେଟିଭିଟି ଇନ୍ the sense କି ଏମିତି ଫିଲ୍ ହଉଥିଲା କି ନଜରିଆ ଖରାପ?
ନଜରିଆ ଖରାପ, something he had started harassing over words. ତା ପ୍ରଥମେ ତ କଥାରେ ହେଲା, ତାପରେ ସେଟା
କ'ଣ ପାଇଁ ଝିଅମାନେ ଏତେ ଫ୍ରିଡମ୍ ପଛରେ କାହିଁକି ପଡ଼ି ରୁହନ୍ତି?
ସମାଜରେ ଯେମିତି ଚାଲିଛି, ଆଜି ଯଦି ମୋତେ ଲୋକ ଜାଣିଥାନ୍ତେ, ମେ ବି ମୁଭିଜ୍ ପାଇଁ ଜାଣିଥାନ୍ତେ, ଆଜି ମୋତେ ଆଙ୍କରିଂ ପାଇଁ ଜାଣିନଥାନ୍ତେ, ଯଦି ମୋତେ ଆକ୍ଚୁଆଲି ଭଲ ଆକାରରେ ସେ ଫିଲ୍ମ ଗୁଡ଼ା ମୋତେ ମିଳିଥାନ୍ତା। କିନ୍ତୁ ମୋତେ ସେତେବେଳେ ଟିକେ କାଷ୍ଟିଂ ଇସ୍ୟୁଜ୍ ପାଇଁ, ନେଗେଟିଭିଟି ପାଇଁ, ତ ମୁଁ ଭାବିଲି କି ନାଇଁ।
Casting issue, negative?
Casting issue ମାନେ ମୋତେ ଷ୍ଟ୍ରେଟ୍ କଟ୍ କୁହାହେଲା କି you have to compromise.
ମାନେ ଏଇଟା ମଲ୍ଟିପଲ୍ ଟାଇମ୍ ହେଇଥିଲା?
Multiple time.
ଏଇ ସବୁ କଥା ଗୁଡ଼ାକ ଯୋଉମାନେ କୁହନ୍ତି, ମାନେ ସେମାନେ ନ୍ୟୁଲି ନ୍ୟୁଲି ଆସିଥିବା ଇଣ୍ଡଷ୍ଟ୍ରିକୁ ଲୋକ ଗୁଡ଼ାକ ନା ଯୋଉମାନେ ଏଷ୍ଟାବ୍ଲିଶ?
ଏଷ୍ଟାବ୍ଲିଶ ସେମାନେ।
ଆପଣ ଯେତେବେଳେ ସେ ମୁଭିରେ ଆକ୍ଟିଂ କରୁଥିଲେ, ଆପଣଙ୍କୁ ଲାଗୁଥିଲା ଆକ୍ଟିଂ କରୁଛନ୍ତି ନା ମାନେ ସେଟା ନ୍ୟାଚୁରାଲ ଫ୍ଲୋ ଗୋଟେ ଆସୁଥିଲା?
ନ୍ୟାଚୁରାଲ ଫ୍ଲୋ। ମୁଁ ଯେତେବେଳେ ମାନେ ଆକ୍ଟିଂର ସମଜ ପାଇଛି, ତା ପରଠୁ ମୋତେ ଲାଗେ ମୁଁ
ମୁରବୀ ଯୋଉ ମୁଭି ଆପଣଙ୍କର ବି ଆସୁଛି, ସେ ମୁରବୀରେ ଆପଣ ବଡ଼ ବୋହୂର ରୋଲ୍ କରୁଛନ୍ତି। ତ ମାନେ ସେଥିରେ କିଛି ଲାଇଫର କିଛି ରିଲେଟିଭିଟି ଅଛି?
ଲାଇଫ ରିଲେଟିଭିଟି ଏଇଆ କି ମୁଁ ଇନ୍ ରିଆଲିଟି
ଆପଣଙ୍କୁ ଲାଗେ କି ଆପଣଙ୍କ ଯୋଉ ଗ୍ୟାଙ୍ଗସ୍ ଅଫ୍ ପୁରୀଟା ଆପଣଙ୍କୁ ଫେମ୍ ବେଶୀ ଭଲ ଦେଲା, ତା ପୂର୍ବରୁ କରିଥିବା କାମ ଗୁଡ଼ାକ ଯେତିକି ଫେମ୍ ଦେଇନଥିଲା?
ତ ସେତେବେଳେ ହିଁ ଲୋକ ମୋତେ ଦେଖିଲେ ଅନ୍ ଲାଇଭ୍ ସ୍କ୍ରିନ୍, ଆଉ ତାଙ୍କୁ ଲାଗିଲା କି ଏଇଟା ହିଁ ପ୍ରଥମ ଆକ୍ଟିଂ ମୋର।
ମାନେ ସେଠି ସବୁ ଏଜ୍ ଗ୍ରୁପର ଆକ୍ଟର୍ସ ଥିଲେ?
ଆପଣଙ୍କର ଚୌଧୁରୀ ଜୟପ୍ରକାଶ ଦାସ, ଟିଲୁ ସାର୍ଙ୍କ ପାଖରୁ ଆରମ୍ଭ କରିକି ମୋ ଝିଅ ହେଉଛି ମାଙ୍କେ।
ଏମିତି କେବେ ଇସ୍ୟୁ ହୁଏନି କି ସେମାନେ ସିନିୟର ଆକ୍ଟର୍ସ ଅଛନ୍ତି, କୋଉଠି ଆପଣଙ୍କ ଠାରୁ କିଏ ଜଣେ ପୁରା, ଯେମିତି ବାଙ୍କି କହିଲେ ସେ ଛୁଆ ପିଲାଟା ହିଁ, ତ ଏମିତି କେବେ ହୁଏନି ଯେ?
କେବେ ନାହିଁ, କେବେ ନାହିଁ। ମାନେ ମୋତେ ଲାଗେ we are very privileged.
ଆପଣଙ୍କୁ ମୁଭି କେବେ ମିଳିଲା? ମାନେ ଯୋଉ ମୁଭି ଆକ୍ଟିଂ ଏଇସବୁ ଜିନିଷରେ କିଏ ଆପଣଙ୍କୁ ଫର୍ଷ୍ଟ ଏ ଇଣ୍ଡଷ୍ଟ୍ରି ଭିତରକୁ ପୁରେଇଲା?
ମୋର ଜଣେ ଭଲ ବନ୍ଧୁ ଅଛନ୍ତି, ଶାନ୍ତନୁ କୁମାର ସିଆ। ସେ ଏବେ ମେ ବି ତରଙ୍ଗରେ କାମ କରୁଛନ୍ତି ଭାଇ।
ମୁଁ ବର୍ଷା ବିସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଟକ୍ସର ଏଇ ଏପିସୋଡ଼କୁ। ଆଜି ଆମ ସାଙ୍ଗରେ ଅଛନ୍ତି ଅଙ୍କିତା ମହାନ୍ତି, ଯିଏକି ଆଗରୁ ବି ବହୁତ ସୁନ୍ଦର ସୁନ୍ଦର ମୁଭିଜରେ କାମ କରିଛନ୍ତି। ଆପଣ ତାଙ୍କୁ ଜଣେ ଫେମସ୍ ଆଙ୍କର ହିସାବରେ ଦେଖିଥିବେ। ସେ ଡିଫରେଣ୍ଟ ଶୋଜ୍ରେ ଆଙ୍କରିଂ କରିଛନ୍ତି, ରିଆଲିଟି ଶୋ ହେଇଗଲା, ଇଭେଣ୍ଟସ୍ ହେଇଗଲା, ଗଭର୍ଣ୍ଣମେଣ୍ଟ ଫଙ୍କସନ୍ସ ହେଇଗଲା। ତାଙ୍କର ଗୋଟେ ବହୁତ ବଢ଼ିଆ ୱେବ୍ ସିରିଜ୍ ଆସିଥିଲା, ତାର ନାଁ ହେଉଛି ଗ୍ୟାଙ୍ଗସ୍ ଅଫ୍ ପୁରୀ। ସେଥିରେ ଆପଣ ସେମାନେ ତାଙ୍କୁ ଜାଣିଥିବେ। ତାଙ୍କର ଆଉ ଗୋଟେ ସୁନ୍ଦର ମୁଭି ଆସିବାକୁ ଯାଉଛି, ଯାହାର ନାଁ ହେଉଛି ମୁରବୀ, ଯୋଉଟାକି 14 ଏପ୍ରିଲରେ ରିଲିଜ୍ ହେଉଛି। ଆମେ ତାଙ୍କର ମୁଭି ସହିତ ସହିତ ଆମେ ତାଙ୍କ ପର୍ସନାଲ ଲାଇଫ୍ ବିଷୟରେ ବି ବହୁତ କିଛି କଥା ହେଇଛୁ ଆଣ୍ଡ ସେ ଏତେ ଖୋଲା ହୃଦୟରେ ଆମମାନଙ୍କ ସହିତ ସେୟାର କରିଛନ୍ତି। ହୋପଫୁଲି ଆପଣମାନଙ୍କୁ ବି ବହୁତ ସୁନ୍ଦର ଲାଗିବ ଏ ଏପିସୋଡ଼ଟା। ମୁଁ ପର୍ସନାଲି ବହୁତ ଏନ୍ଜୟ କଲି ଆଣ୍ଡ ଏ ଏପିସୋଡ଼ଟା ମାନେ ମୋର ମନ ଭିତରେ ସବୁବେଳ ପାଇଁ ରହିବ। Hopefully you will also enjoy this. Ankita Mohanty, welcome to Odisha Talks.
ନମସ୍କାର, thank you very much.
କେମିତି ଅଛ?
ବହୁତ ବଢ଼ିଆ, ବହୁତ ଭଲ, ବହୁତ ବଢ଼ିଆ ଆଣ୍ଡ ଭଗବାନଙ୍କ ଦୟାରୁ ସବୁ କିଛି ସ୍ମୁଥ ଚାଲିଛି।
ସେପଟରେ ବସି କେମିତି ଲାଗୁଛି?
Very odd, but thankfully mic ଅଛି, ସେପଟେ ବି ଅଛି, ଏପଟେ ବି ଅଛି।
ତ ମୁଁ ମାନେ ସବୁବେଳେ ଏଇପଟ ସାଇଡ୍ରେ ଆପଣ ଥାଆନ୍ତି, ତ ସେପଟ ସାଇଡ୍ରେ?
Always, from the day one to now. Day one ମାନେ ଅଙ୍କିତା ମହାନ୍ତି ପରିଚୟ ପାଇବା ଟାଇମ୍ରୁ ଏବେ ପର୍ଯ୍ୟନ୍ତ ମାଇକ୍ ପାଖରେ ମାଇକ୍ଟା ହିଁ ସବୁବେଳେ ଅସ୍ତ୍ର ହେଇଥାଏ।
ମାନେ ଏଇଟା ଯୋଉ ଆକ୍ଟିଂକୁ ଆସିବା ଆଙ୍କରିଂରୁ, ଏଇଟା ପ୍ରି ପ୍ଲାନ୍ ଥିଲା?
କେବେ ବି ନାହିଁ। ଆକ୍ଟିଂ ଆଙ୍କରିଂ ମୋ ଜୀବନରେ ନଥିଲା, ମୋ ପ୍ଲାନ୍ ବୁକ୍ରେ କେବେ ନଥିଲା। So it's all happened as an accident, but a good accident.
ଆମକୁ ମାନେ ପୁରା ଚାଇଲ୍ଡହୁଡ୍ ଜାଣିବାର ଅଛି ଅଙ୍କିତା ମହାନ୍ତିଙ୍କର।
ଚାଇଲ୍ଡହୁଡ୍, ମୁଁ ଘରର ବଡ଼ ଝିଅ। So we are three kids in the house, so ମୁଁ ଘରର ବଡ଼, ଦେନ୍ ମୋ ଭଉଣୀ, ଦେନ୍ ମୋ ଭାଇ। ଗୋଟେ ମଡରେଟ୍ ଫ୍ୟାମିଲି, ମିଡ଼ିୟମ୍ କହନ୍ତିନି, ଗୋଟେ ମଧ୍ୟବିତ୍ତ ପରିବାରର ଝିଅ ମୁଁ। ଆଉ ମଧ୍ୟବିତ୍ତ ପରିବାରର ପଲିସି ଏଇଆ, there is not there is a very thin line, ଗୋଟେ ବହୁତ ପତଳା ସୀମାରେଖା ଥାଏ।
ତା ଉପରକୁ କେହି ଯାଆନ୍ତିନି। ସବୁ ଜିନିଷରେ କଣ୍ଟ୍ରୋଲ ଥାଏ। କେତେ ଖାଇ, ମାନେ ଖାଇବା ନୁହଁ, କେତେ ହସିବ, କେତେ ପିନ୍ଧିବ ଆଉ କେତେ ନାଇବ, କେତେ ବାଟକୁ ଯାଇପାରିବ, ସବୁ ଜିନିଷରେ ଗୋଟେ ସୀମାରେଖା ଥାଏ।
କେତେ explore କରିପାରିବ।
Yes, ସୀମାରେଖା ଥାଏ and that has to be dependent on the parents. ସେମାନେ ତୁମକୁ ଯେତିକି ଫ୍ରିଡମ୍ ଦେବେ, ସେତିକି ହିଁ ଆମେ ଜାଣିପାରିବାର ହକ୍ ଅଛି। ବଟ୍ ମୁଁ ଜାଣିନି, ମୁଁ ଜନ୍ମରୁ ହିଁ ଟିକେ ଏକ୍ସଟ୍ରା ମୋତେ ଦରକାର ଥିଲା। ଏମିତି ନାହିଁ କି ବାପା ମାଆଙ୍କ ବିନା ପରମିସନରେ କିଛି କରିବା, ବଟ୍ ସବୁବେଳେ ମୋ ଭିତରେ ଗୋଟେ କ୍ୟୁରିଓସିଟି ଥାଏ। ତ ମୁଁ ମୋର ସ୍କୁଲିଂ, ମୋର ଯେହେତୁ ମୋ ଘର ଭଦ୍ରକ, ମୋର ବାପାଙ୍କର ଗାଁ ଅଲଗା, ବଟ୍ ଆମେ ବେସ୍ଡ ଆଉଟ୍ ଅଫ୍ ପୁରା ଜନ୍ମ ହେଇଛୁ ଭଦ୍ରକରେ। ପାଠ ପଢ଼ାପଢ଼ି ମୋର ବିଟେକ୍ ସିଭିଲ୍ ଇଞ୍ଜିନିୟରିଂ ପର୍ଯ୍ୟନ୍ତ ମୁଁ ମୋ ଏଜୁକେସନ୍ ସେଇଠି କମ୍ପ୍ଲିଟ୍ କରିଛି।
ଭଦ୍ରକରେ ହିଁ।
ଭଦ୍ରକରେ। And simple, as a BTech graduate କି ସିଭିଲ୍ ଇଞ୍ଜିନିୟର ଅଛି ତ ଜବ୍ କରିବା ପାଇଁ ଭୁବନେଶ୍ୱର ଆସିଥିଲି। ତ ଭଦ୍ରକରୁ ଭୁବନେଶ୍ୱର ଜର୍ଣ୍ଣି ସେଇଥିପାଇଁ ହିଁ ଥିଲା। ଆଉ ଗୋଟେ ରିଜନ୍ ଥିଲା କି ମୋତେ ଭଦ୍ରକରୁ ବାହାରିବାର ଥିଲା, because ଯେଉଁ କହନ୍ତି ନା ଗୋଟେ କ୍ରିଏଟିଭ୍ ମାଇଣ୍ଡ, ମୋତେ ବହୁତ ଭଲ ଲାଗେ ସଜେଇ ହେବା, ବହୁତ ଭଲ ଲାଗେ ଗୀତ ଗାଇବା। ସେତେବେଳେ ମୋର ବହୁତ ଇଚ୍ଛା ଥିଲା କି ଗୋଟେ ସିଙ୍ଗର ହେଇପାରନ୍ତି କି, କିନ୍ତୁ ବାପା ମା ମୋତେ କେବେ ସିଙ୍ଗିଂ ଶିଖେଇ ନଥିଲେ। ସାମାଜିକ ସ୍ତରରେ ବି ବହୁତ ପ୍ରେସର ଥିଲା, ଗୀତ ଗାଇକି ମଣିଷ ଝିଅ କ'ଣ କରିବ, ପାଠ ପଢ଼ିଲେ ଚାକିରି କରିବ, ଗୀତ ଗାଇଲେ କହିବେ ଗୀତବାଲି, ନାଚିଲେ କହିବେ ନାଚବାଲି। ତ ଏଇସବୁ ଯେଉଁ ଟଣ୍ଟ ମରା କଥା ବାପା ମାଆଙ୍କୁ ବହୁତ କଷ୍ଟ ଲାଗେ। ତ ମୋତେ ସେଥିପାଇଁ କୌଣସି ଜିନିଷରେ କିଛି ଶିଖାଯାଇନଥିଲା, ଦୋ ଟ୍ୟାଲେଣ୍ଟ ଥାଇକି ବି। କିନ୍ତୁ ମୋ ମନରେ ଥିଲା କି କାଶ ମୋତେ ଗୋଟେ ଏମିତି ଗୋଟେ ଅପରଚ୍ୟୁନିଟି ମିଳିଯାଆନ୍ତା, କାଶ ମୁଁ ଗୋଟେ ହିରୋଇନ୍ ହେଇଯାଆନ୍ତା। ଏଇଟା ସବୁ ଝିଅ ଭାବନ୍ତି। ଆଜିକା ଜାଗାରେ ଗୋଟେ ଛୋଟ ଟାଉନକୁ ଗଲେ ପ୍ରତିଟି ଝିଅ ବୋଧେ ସେଇ ଭାବୁଥିବେ। ବଟ୍ କେମିତି କରାଯାଏ ମୋତେ ଜଣା ନଥିଲା। ମୁଁ ଭୁବନେଶ୍ୱର ଆସିଲି, ମୁଁ ଜବ୍ କଲି। ଜବ୍ କଲା ଭିତରେ କିଛିଟା ମୁଁ ନେଗେଟିଭିଟିର ଶିକାର ହେଲି, ଯେମିତିକି ଜବ୍ ଭିତରେ women are not secured. So ମୁଁ ସେ ଫିଲିଂର ବି ଭୁକ୍ତଭୋଗୀ। ତ ସେ ଚକ୍କରରେ ମୁଁ ଜବ୍ ଛାଡ଼ିଦେଲି।
ମାନେ କର୍ପୋରେଟରେ କାମ କରୁଥିଲେ?
କର୍ପୋରେଟ୍ରେ ମୁଁ I was into a construction company, ଯୋଉଠି ଆଜ୍ ଅ ମାନେ ଯେମିତି କହନ୍ତି ନା ଟ୍ରେନି ଟାଇପ୍ କାମ କରନ୍ତି, because ଝିଅ ପିଲାଙ୍କୁ ତ ଅନ୍ ଗ୍ରାଉଣ୍ଡ ଛାଡ଼ନ୍ତିନି ଖରାରେ କନଷ୍ଟ୍ରକ୍ସନ୍ ଦେଖିବା। ତ କିଛି କିଛି ଜିନିଷ କନଷ୍ଟ୍ରକ୍ସନ୍ ଦେଖିବା, ଦେନ୍ ଆସିକି ଡିଜାଇନିଂ ଉପରେ ବସିବା, ଅଟୋ କ୍ୟାଡ୍ କି ଷ୍ଟାଡ୍ ପ୍ରୋରେ ଡିଜାଇନ୍ କରିବା କି ଲେଆଉଟ୍ ଦେଖିବା, କେଉଁ କେମିତି କ'ଣ କାମ ହେଉଛି। ତ ସେଇସବୁ ଭିତରେ ଯେ ମୁଁ ଯେଉଁଠି ଜବ୍ କରୁଥିଲି, so I had a very negative feeling towards that person. ତ ଝିଅଙ୍କର ଇଣ୍ଟୁଇସନ୍ ଗୋଟେ ବହୁତ ଷ୍ଟ୍ରଙ୍ଗ ଥାଏ। There is a negativity, ତ ତାଙ୍କୁ ଆଗତୁରା ଜଣା ପଡ଼ିଯାଏ। ସୋ ମୋତେ ଟିକେ ନେଗେଟିଭ୍ ଫିଲ୍ ହେଲା, ସୋ ମୁଁ ଇମିଡ଼ିଏଟ୍ କ୍ୱିଟ୍ କରିଦେଲି, ମାନେ ନିଜକୁ ସେଭ୍ କରିବାକୁ ଯାଇକି। ସୋ ମୁଁ ଆଉ ଜବ୍ ଜଏନ୍ ହିଁ କଲିନି।
ମାନେ ନେଗେଟିଭିଟି ଇନ୍ the sense କି ଏମିତି ଫିଲ୍ ହଉଥିଲା କି ନଜରିଆ ଖରାପ?
ନଜରିଆ ଖରାପ, something he had started harassing over words. ତା ପ୍ରଥମେ ତ କଥାରେ ହେଲା, ତାପରେ ସେଟା ଫିଜିକାଲ ବି ହେଇପାରିଥାନ୍ତା। ତ ସେଇଟାକୁ ମୁଁ ଇଣ୍ଟୁଇସନ୍ ନେଇକି ମୁଁ ନିଜକୁ ଆଗେ ସେଭ୍ କରିବାକୁ ଚେଷ୍ଟା କଲି, କାହିଁକିନା ମୁଁ ଭଦ୍ରକରୁ ଏକା ଆସିଥିଲି, ଭୁବନେଶ୍ୱର ଏକା ରହୁଥିଲି। ଭୁବନେଶ୍ୱରରେ ମୋର କେହି ନଥିଲେ, ନା ସାଙ୍ଗସାଥି କେହି ବି ନୁହଁ। ଆଉ ଯେଉଁ ସାଙ୍ଗସାଥି ବି, ତ ମୁଁ ତ ଜବ୍ କରୁଛି ଏକା, ତ ତାଙ୍କର ତ ହେଲ୍ପ ସେମିତି ନେଇପାରିବିନି। ତ ମୁଁ ଭାବିଲି କି ନିଜକୁ କେମିତି ସେଭ୍ କରାଯିବ, ତ ମୁଁ କ୍ୱିଟ୍ କରିଦେଲି। ସେତେବେଳେ it was a turn where my life changed, ଯେତେବେଳେ ଜଣେ କିଛି ନଥିଲା।
କିଛି ବ୍ୟାକଅପ୍ ପ୍ଲାନ୍ ଥିଲା ସେତେବେଳେ?
ମାନେ either there was a plan କି ମୁଁ ଘରକୁ ବାପସ ଯିବି, ବାପା ମାଆଙ୍କୁ କହିବି କି ମୁଁ ଜବ୍ ଛାଡ଼ି ଦେଇଛି, ଆଉ ଦେର୍ is ଅ ପ୍ଲାନ୍ କି ମୁଁ ଘରେ କହିବିନି, I will handle it by myself, କ'ଣ କ'ଣ ଗୋଟେ କରି ହ୍ୟାଣ୍ଡେଲ୍ କରିବି। ଆଉ ସେତେବେଳେ ହ୍ୟାଣ୍ଡେଲ୍ କ'ଣ କରିବି? ଭୁବନେଶ୍ୱର ଇଟସେଲ୍ଫ ମୋ ପାଇଁ ବମ୍ବେ ହିଁ ଥିଲା। ଭଦ୍ରକରୁ ଯେଉଁ ଝିଅ କେବେ ଭଦ୍ରକ ବାହାରକୁ ମାନେ ମାର୍କେଟ ଦେଖିନି କି ଏରିଆ ଦେଖିନି, ସେ ଭୁବନେଶ୍ୱର ଆସିକି ସଷ୍ଟେନ୍ କେମିତି କରିବ? ତ ମୁଁ ସେଥିପାଇଁ ଜଗନ୍ନାଥକୁ ବହୁତ ମାନେ। ଜଗନ୍ନାଥ ହେଉଛନ୍ତି ମୋ ଭାଇ ନା। ତ ମୋତେ ଲାଗେ ନା there is always a force within me ଯେ ମୋ ସହିତ ନା, ମୁଁ ଯେମିତି ଚାଲେ ମୋ ସହିତ ସେମିତି ଚାଲନ୍ତି। ତ ଯେତେବେଳେ ମୁଁ ଜବ୍ ଛାଡ଼ିଦେଲି, କେଉଁଠୁ ଗୋଟେ ଏମିତି ମାନେ ଅନନୋନ୍ ଫ୍ୟାକ୍ଟରରୁ ଗୋଟେ ମୋତେ ଆସିଥିଲା ଇଭେଣ୍ଟ ପାଇଁ କଲ୍ କି ତମେ ତ ସ୍ମାର୍ଟ ଅଛ, ଦେଖିବା ପାଇଁ ବି ଭଲ, କିଛି ଗୋଟେ କାମ ଅଛି, ତୁମେ କରିପାରିବ। କ'ଣ କାମ? ନା ତମେ ଇଭେଣ୍ଟରେ କିଛି ନାହିଁ, ଭଲ କି ପୁରା କର୍ପୋରେଟ୍ ଟାଇପ୍ର ଶାଢ଼ୀ ପିନ୍ଧିବ ଆଣ୍ଡ ବୁକେଜ୍ ଦେବ। କହିଲି, କ'ଣ ବୁକେଜ୍ କ'ଣ ଦେବି? ନା କିଛି ନା କିଛି କରିବାର ନାହିଁ, କହିବାର ନାହିଁ, କିଛି ନାହିଁ, ଖାଲି ତମକୁ କୁହାହବ, ତମେ ଦେବ। କହିଲି ଆଚ୍ଛା। ମୁଁ ପୁଣି ଭଲ ପାଠ ପଢ଼ିଛି, ଭଲ ବ୍ୟାକଗ୍ରାଉଣ୍ଡରୁ, ବାପା ମା ଷ୍ଟୁଡ଼ିୟସ୍। ମୁଁ ଯେଉଁ ବ୍ୟାକଗ୍ରାଉଣ୍ଡରୁ ଆସୁଛି, they all doctors, engineers, teachers.
ତ କୋଉଠି ନା କୋଉଠି ସେ ପିଲାମାନଙ୍କ ମୁଣ୍ଡରେ ଗୋଟେ ଭର୍ତ୍ତି ଥାଏ, ତୁ ଯାହା କାମ କରିବୁ ଏଇ ଷ୍ଟାଣ୍ଡାର୍ଡ ଲେଭେଲରେ ହିଁ କରିବୁ। ତ ମୋ ପାଇଁ କେବେ କାମ ଛୋଟ ବଡ଼ କେବେ ହିଁ ନଥିଲା, ବଟ୍ ମୁଁ କରିବା ପାଇଁ ମୋତେ ଆଗେ ଡର ଲାଗିଲା କି କ'ଣ ସେ କାମଟା ହେଇଥିବ। ବଟ୍ ଷ୍ଟିଲ୍ ମୋ ପାଖରେ ପଇସା ବି ନଥାଏ, ମୁଁ ଘରକୁ ବି ଯାଇପାରିବିନି। ତ ମୁଁ କଲି କାମ। କ'ଣ ଥିଲା ସେଟା, ଇଭେଣ୍ଟରେ ଗୋଟେ ହୋଷ୍ଟେସିଂ କାମ ଥାଏ। ପ୍ରପରଲି ମାନେ ଆପଣ ଗୋଟେ କର୍ପୋରେଟ୍ର ରିପ୍ରେଜେଣ୍ଟେସନ୍, ତ ଆପଣ ତାଙ୍କ ପାଇଁ ତାଙ୍କର ହେଲ୍ପ ଓରିଏଣ୍ଟେଡ୍ ଯାହା କାମ କରିବେ, ଆଜ୍ ଅ କ'ଣ କହନ୍ତି, କୋଲିଗ୍ ଟାଇପ୍ କିଛି। ଆପଣଙ୍କ ରୋଲ୍ ଖାଲି ଆପଣ you are the helper to them, ଯିଏ ବି କାମ କରୁଥିବେ। ତ I was there in the registration box. So ଭଲ କି ଲୋକ ସବୁ ଗେଷ୍ଟ ଆସୁଛନ୍ତି, ମୁଁ ପୁରା ମାନେ ମୁଁ ଷ୍ଟୁଡ଼ିୟସ୍ ପିଲା ନା, ପାଠ ପଢୁଛି ତ ଭଲରେ ମୋର ନୋଟ୍ 100% ଦେଇ କରୁଛି।
ଯାହା ବି କରିବ 100%।
ତ ସେଇ ଲୋକଟା ମାର୍କ କଲେ ମୋତେ, ଯିଏ ଇଭେଣ୍ଟ ମ୍ୟାନେଜର ମୋତେ ନେଇଥିଲେ। He was not event manager back then, he was a decorator kind of. ସେ ଦେଖିଲେ ଭଲ, ମାନେ ଅନ୍ୟ ଝିଅଙ୍କଠୁ I was more Attentive and ମାନେ Dedicated to my work.
Active. Active and dedicated.
ତ ସେ କହିଲେ, ନାଇଁ, ଏଇ ଝିଅଟାକୁ ଆମେ କାମରେ ଲଗେଇ ପାରିବା, ମାନେ ଅଲ୍ଟ୍ରା କାମରେ ଯେଉଁଥିରେ ଟିକେ ବୁଦ୍ଧିର ଆବଶ୍ୟକତା ଥିବ, ଆମେ ଏଇ ଝିଅଟାକୁ ନେବା। ତ ମୋତେ ପ୍ରଥମତଃ ପେମେଣ୍ଟ ମିଳିଥିଲା ମୋର 500 ଟଙ୍କା ଗୋଟେ ଦିନରେ କାମରେ। ଗୋଟେ ଇଭେଣ୍ଟର ପ୍ରଥମ ଦିନ, 3-4 ଘଣ୍ଟାର ଇଭେଣ୍ଟ, ଯାହା ବି ଇଭେଣ୍ଟର ଟାଇମିଂ ଥାଏ, 500 ଟଙ୍କା ମୋତେ ମିଳିଥିଲା।
ସେଇ ଯୋଉ ଇଭେଣ୍ଟର?
ମୁଁ ଏତେ ଖୁସି ହେଇଯାଇଥିଲି, ଏତେ ଖୁସି ହେଇଯାଇଥିଲି, because 500 ଟଙ୍କା ମାନେ ଗୋଟେ ମାସ କାମ କଲେ, ସେତେବେଳେ ମୁଁ ଚାକିରି ଯେଉଁ କରୁଥିଲି, 6000 ଟଙ୍କା ମୋ ଦରମା ଥିଲା। ମାନେ ଜଷ୍ଟ because ମୁଁ କିଛି ଦେଖିନଥିଲି, ମୋତେ ଖାଲି ଭୁବନେଶ୍ୱର, ଭଦ୍ରକରୁ ବାହାରିକି ଭୁବନେଶ୍ୱର ଆସିବାର ଥିଲା। ମୁଁ କୌଣସି ଜବ୍ ବବ୍ ସାଇଟ୍ ଯାଇନି, କିଛି ଚେକ୍ କରିନି, because ମୁଁ I was very Bhola, very very simple. ଆମ କଲେଜରେ ବି କିଛି ଆସିନଥିଲା campus due to some disturbance. ତ ଯେବେ ମୋତେ 500 ଟଙ୍କା ମିଳିଲା, ଯଦି 500 ଇଣ୍ଟୁ ମୁଁ 30 କରେ, ତ it crosses ₹10,000, 15,000 ଆସପାସ। ତ ଅଫକୋର୍ସ ଗୋଟେ ଝିଅ ପାଇଁ ବହୁତ ବଡ଼ ଜିନିଷ ଏଇଟା। ଆଉ ମୋର କ'ଣ ଖର୍ଚ୍ଚ? ଖାଲି ଖାଇବି, ରହିବି, ଏଇଆ ତ। ଆଉ ଏତେ ଲାଭିଶନେସ୍ ନଥିଲା, ଏତେ ପିନ୍ଧିବାରେ ଏତେ ବ୍ରାଣ୍ଡ ନଥିଲା, ଯିବା ପାଇଁ କ୍ୟାବ୍ ନଥିଲା। ସେତେବେଳେ କ୍ୟାବ୍ ସିଷ୍ଟମ୍ ବି ବହୁତ ରେରି ରେୟାରରେ ଆସୁଥିଲା।
ନଥିଲା।
ଅଟୋରେ ଗଲେ 5 ଟଙ୍କାରୁ ଗୋଟେ ଛକରେ ଗୋଟେ 5 ଟଙ୍କାରେ ବି ହେଇଯାଉଥିଲା। 10 ଟଙ୍କାରେ ପୁରା ଭୁବନେଶ୍ୱର ତୁମେ 20 ଟଙ୍କାରେ ବି କଭର କରିଦେବ। ତ 500 ବହୁତ ବଢ଼ିଆ ଲାଗିଲା। ଦେନ୍ ଏମିତି କରିକି ତିନି ଚାରିଟା ଇଭେଣ୍ଟ ପଳେଇଲି। ଚାରିଟା ଇଭେଣ୍ଟ ମୋତେ ପାଖକୁ ଆସିଗଲା 2000 ଟଙ୍କା। ସେଇ ଦିନର ଖୁସି ମୋତେ ଆଜି ପର୍ଯ୍ୟନ୍ତ, ମୁଁ 20,000 ଟଙ୍କା ବି ନେଇକି ସପିଂ କରିବାକୁ ଗଲେ ମୋତେ ସେ ଖୁସି ମିଳେନି, because ଆଜି 20,000 ଗୋଟେ ଡ୍ରେସ୍ ମିଳୁଛି। ସେ 2000 ଟଙ୍କାରେ ମାର୍କେଟ ବିଲ୍ଡିଂରେ ଭଳି ଭଳି ଡ୍ରେସ୍ ମିଳୁଥିଲା। ପୁରା ମାନେ ମୋତେ ଲାଗିଲା ମାର୍କେଟ ବିଲ୍ଡିଂଟା ମୋ ପାଇଁ ଗୋଟେ ବହୁତ ବଡ଼ ଜିନିଷ। So I went there, shopping ଫପିଂ କରିକି 2000 ଟଙ୍କାରୁ 1500 ଟଙ୍କା ସାରିଦେଲି, 500 ଟଙ୍କା ଅଛି। ଏବେ ପୁଣି ଇଚ୍ଛା ହେବ ଯିବା ପାଇଁ, ଆଉ ଗୋଟେ ଇଭେଣ୍ଟ ଗଲେ ପୁଣି 500 ଟଙ୍କା ଆସିଯିବ। କିନ୍ତୁ ସେଇ ପିରିୟଡ଼ଟା ଥିଲା ଦାଣ୍ଡିଆ ଟାଇମ୍। ତ ମୁଁ ଗଲି ଦାଣ୍ଡିଆ, ମେଫେୟାରରେ ଥିଲା ଦାଣ୍ଡିଆ। ତ ଅଫକୋର୍ସ ମୋ ପେରେଣ୍ଟସ୍କୁ ଯଦି ମୁଁ କୋଉଦିନ ଜିଦ୍ ବି କରିବି, ମୋତେ ମେଫେୟାରରେ ଖୋଇ ବି ପାରିବି, ରାଇଟ୍? ମୋ ବାପା ମାଆଙ୍କର ସେତିକି ତ ପଇସା ଆଟଲିଷ୍ଟ ଅଛି, ଗୋଟେ ଥର ତ ମୁଁ ମେଫେୟାରରେ ଖାଇପାରିବି। କିନ୍ତୁ ସେଇଠି ଯିଏ ଥିଲେ, ଗାର୍ଡ଼ ଥିଲେ, ଯିଏ ଡୋର୍ ଓପନ୍ କ୍ଲୋଜ୍ କରନ୍ତି, ହି ଆସ୍କଡ୍ ମି, ତମେ ଏମିତି ଆଉଟ୍ ଅଫ୍ କ୍ୟୁରିଓସିଟି ପଚାରିଲେ କି ଅଙ୍କିତା, ନାଇଁ ଝିଅ, ତୁମ ନାଁ କ'ଣ? ମୁଁ କହିଲି ଅଙ୍କିତା। ନା, କ'ଣ ପାଠ ପଢ଼ିଛ? ମୁଁ କହିଲି ବିଟେକ୍ କରିଛି। ମୋତେ ଟିକେ ଅଡ଼୍ ଲାଗିଲା କି ବିଟେକ୍ କହିକି ମୁଁ ଏଇ କାମ କରୁଛି ବୋଲି ସେ କ'ଣ ଜଜ୍ କରୁଛନ୍ତି ବୋଧେ। କହିଲେ, ତମେ କାହିଁକି ଭୁବନେଶ୍ୱର ଆସିଛ? ନା ଏମିତି ଆଉ। ନା, ତମ ବାପା ମା କିଛି କହୁନାହାନ୍ତି ତମେ ଏଇ କାମ କରୁଛ? ମୁଁ କହିଲି, ଏଇ କାମ କ'ଣ ଖରାପ କି? ନାଇଁ ନୁହଁ ଯେ, ତମେ ପାଠ ପଢ଼ିବା ପିଲା କାହିଁକି ଏଗୁଡ଼ା କରୁଛ? ଯାହା କୋଚିଂ ଫୋଚିଂ ନିଅ, ପାଠ ପାଠ ପଢ଼। ତ ସେଦିନ ମୋତେ ବହୁତ ଖରାପ ଲାଗିଲା। I felt very mean କି ସିରିୟସଲି ମୁଁ ପାଠ ଏତେ ପଢ଼ିଲି, ମୁଁ ସେ ପାଠ ତ କିଛି କରୁନି, ମୁଁ ସେଇଗୁଡ଼ା ସବୁ କ'ଣ ପାଇଁ କରୁଛି? ଦେନ୍ ମୁଁ ବହୁତ କାନ୍ଦିଲି, because ସବୁ ଦାଣ୍ଡିଆ ଖେଳି, ଆଉ ସେତେବେଳେ ଗୋଟେ ଗର୍ଲି ଫିଲ୍ଟା, ଗୋଟେ ଫେମିନାଇନ୍ ଫିଲ୍ଟା ଆସିଲା କି ମୁଁ ବି ତ ଦାଣ୍ଡିଆରେ ଡାନ୍ସ କରିପାରିଥାନ୍ତି, ମୋ ପାଖରେ ତ ମାନେ କ୍ରେଡ଼ିବିଲିଟି ଅଛି, I can also go and enjoy with my friends, but ମୋ ପାଖରେ ମୁଁ ସେ କ୍ୟାପାବଲ୍ ନୁହଁ ଏବେ। ତ ମୁଁ କାନ୍ଦିଲି। ତାପରେ ମୁଁ ଆଉ ଇଭେଣ୍ଟ ଗଲିନି। ସେ ଭାଇ ମୋତେ ବାର ବାର ଫୋନ୍ କରୁଥାନ୍ତି, ଇଏ କରୁଥାନ୍ତି। ମୁଁ କହିଲି ନାଇଁ, ମୋତେ ଭଲ ଲାଗୁନି, ମୁଁ ସେ କାମ କରିବିନି। ମନା କଲା ପରେ ହି ଟୋଲ୍ଡ ମି, ତୁ ଭଲ ତ କହିପାରୁଛୁ ଇଂଲିଶ, ହିନ୍ଦୀ ଭଲ ନା? ମୁଁ କହିଲି ହିନ୍ଦୀ କହିପାରିବି, ଇଂଲିଶ ମୋତେ ଫ୍ଲୁଏନ୍ସି ନାହିଁ, because Odia medium ବ୍ୟାକଗ୍ରାଉଣ୍ଡରୁ, ବଟ୍ କହିପାରିବି, ମାନେ ଅଳ୍ପ ଅଳ୍ପ କିଛି ମ୍ୟାନେଜ୍ କରିପାରିବି। ତ ସିଏ ମୋତେ ପ୍ରଥମ ଶୋ ଆଙ୍କରିଂରେ ଦେଲେ। ସେଟା ପୁଣି ମୋର ଫିଫ୍ଥ ସିକ୍ସ ଶୋଜ୍ ଆଡ଼କୁ, ଯେତେବେଳେ ମୁଁ ପାଞ୍ଚ ଛଅଟା ତାଙ୍କର ସେଇ କାମ କରିଦେଇଥିଲି, ସିକ୍ସ ଶୋଜ୍ରେ ସେ ମୋତେ ଦେଲେ ଆଙ୍କରିଂର କାମ। ମୁଁ ଗୋଟେ ବର୍ଥଡେ ହୋଷ୍ଟ କରିଥିଲି ଆଉ ସେଥିରେ ମୋତେ ଏତେ ଆପ୍ରିସିଏଟ୍ କଲେ। ଛୋଟ ଛୋଟ ପିଲାମାନେ ଥିଲେ, ମୋତେ ପିଲାମାନେ ବହୁତ ଭଲ ଲାଗନ୍ତି, ତାକୁ ନେଇକି ସେଟା ଗେମ୍ସ ଖେଳିବା, କ'ଣ କରିବା, ସେ ପେରେଣ୍ଟସ୍ ବହୁତ ଖୁସି ହେଇଯାଇଥିଲେ। ତ ପ୍ରଥମ ଯେଉଁ କରେଜ୍ ଆଉ କନଫିଡେନ୍ସଟା ମୋତେ ସେଇଠୁ ମିଳିଥିଲା। ଆଉ ସେଥିରେ ମୋତେ ମିଳିଥିଲା 800 ଟଙ୍କା, ମାନେ 500ରୁ ଅପଗ୍ରେଡ୍ ହେଇଗଲା 800 ଟଙ୍କା। ଦେନ୍ ସେଠୁ ମୋତେ ଆଉ କିଛି ଜଣେ ଜାଣିଲେ। ସେମାନେ ଯେତେବେଳେ ମୋତେ ଡାକିଲେ, ସେମାନେ ମୋତେ ଦେଲେ 2000 ଟଙ୍କା। ତ ମୋତେ 800ରୁ ପୁଣି 2000କୁ ବଢ଼ିଗଲା। ମୁଁ କହିଲି, ମାନେ ପଇସା ତ ମିଳୁଛି। ତ I started learning anchoring, because ଯେତେବେଳେ ମୁଁ ଛୋଟ ଷ୍ଟେଜ୍ରୁ ଗଲି, ତାପରେ ବଡ଼ ଷ୍ଟେଜ୍କୁ ଆସିଲା, ସେତେବେଳେ ମୋତେ ଫୋବିଆ ଆସିଲା, ମୋତେ ଡର ଲାଗିଲା, ହାତ ଗୋଡ଼ ଥଣ୍ଡା ହେଇଯାଏ ଆଉ ମାନେ ଫମ୍ବଲ୍ ହେବା, ବ୍ଲାଙ୍କ ପଡ଼ିଯିବା, face is blank, you are only speaking, so of course ତୁମକୁ ଲୋକମାନେ ଟଣ୍ଟ କରିବା ଆରମ୍ଭ କରିବେ। ତ I started learning everything from last 13 years. I learn by myself. ଏକା ଶିଖିବା, ଭିଡ଼ିଓଜରୁ ଶିଖିବା, ମୋ ସିନିୟର୍ସ ମାନଙ୍କ ଭିଡ଼ିଓଜକୁ ଶିଖିବା। କେବେ କେବେ ନା ଜଣଙ୍କ ପ୍ୟାଟର୍ନ ଆପଣ ଯଦି ବାର ବାର ଦେଖୁଛନ୍ତି, ସେଟା ଅଟୋମେଟିକ୍ ଆପଣ ବି ଇମିଟେଟ୍ କରିବା ଆରମ୍ଭ କରିଦେବେ। ଧର suppose I am imitating Kareena Kapoor Khan as an actor, ମୁଁ ସବୁବେଳେ ତାରି ଭଳିଆ ଏକ୍ସପ୍ରେସନ୍ ଦେଇକି କରିବି, ତ ଲୋକମାନଙ୍କୁ ବି ନା ବହୁତ ଅଜୀବ ଲାଗିବ କି ଅଙ୍କିତା କ'ଣ ୟାର କାହିଁକି କପି କରୁଛି। ତ ମୋତେ କୋଉଠି ନା କୋଉଠି ତାଙ୍କର ବି ଏଇଭଳିଆ ବି କମେଣ୍ଟ ଆସିଲା, "You are copying her, you are doing this and that." Then ମୁଁ ପୁଣି ଭାବିଲି କି no, I should get my own style. ତ ଧୀରେ ଧୀରେ ମୁଁ ତାକୁ ରିହର୍ସ କରିବା ଆରମ୍ଭ କଲି, ମିରର ରିହର୍ସ କରିବା ଆରମ୍ଭ କଲି। ତ that's how I started my ମାନେ ମାଇ ଚାଇଲ୍ଡହୁଡ଼ରୁ ଗୋଟେ ଟିନ୍ ଏଜ୍ରେ ଆସିବା and then exploring my own self କି who is Ankita.
କିଛି ଦିନ ପୂର୍ବରୁ ମୁଁ ଇଏ କରୁଥିଲି ଯେ କ'ଣ ପାଇଁ ଝିଅମାନେ ଏତେ ଫ୍ରିଡମ୍ ପଛରେ କାହିଁକି ପଡ଼ି ରୁହନ୍ତି, ଯେ ସମସ୍ତେ କୁହନ୍ତି କି ଆମକୁ ଫ୍ରିଡମ୍ ଦରକାର, ଫ୍ରିଡମ୍ ଦରକାର, କିନ୍ତୁ ଆକ୍ଚୁଆଲିରେ ହେଉଛି କି ଫ୍ରିଡମ୍ ଏଇଥିପାଇଁ ଦରକାର ଝିଅମାନଙ୍କୁ ଯେ ସବୁବେଳେ ଫ୍ରିଡମ୍ଟା ଝିଅମାନଙ୍କୁ ଦିଆଯାଇଛି, ସେଇଟା ସେମାନଙ୍କର ବୋଲି କେବେ କୁହାଯାଇନି, ଫ୍ରିଡମ୍ ଆମର ବୋଲି କିଏ କୁହାଯାଇନି, କିଏ ଜଣେ ଆମକୁ ଦେଇଛି ତାକୁ। ତ ସେଇଟା ମାନେ ସେଇଟା ଏତେ ମାଇଣ୍ଡରେ ରହିଯାଇଛି ଯେ ଯେମିତି ଆପଣ କହିଲେ ଯେ ଆପଣଙ୍କୁ ଭଦ୍ରକରୁ ବାହାରକୁ ଆସିବାର ଥିଲା, ତାପରେ life turns into a different path କି ଆପଣଙ୍କୁ ଇଏରେ ଗୋଟେ ଫ୍ରିଡମ୍ ପାଇଁ ହିଁ ଆପଣ ଆସି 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 ଆସିକିରି ଦେଖନ୍ତୁ ଆପଣ କୋଉ ଜାଗାରେ, ମାନେ ଲାଇକ୍ ଏଇ ଯୋଉ ଷ୍ଟୋରି କହିଲେ, ମୁଁ ଜାଣିଛି ଯେ ବହୁତ ଝିଅ, like everyone can relate to it, ସମସ୍ତଙ୍କ ସବୁ ମିଡିଲ କ୍ଲାସ୍।
ସମସ୍ତେ middle class and who belong to a small area. Even ମୁଁ କହିବି ଭୁବନେଶ୍ୱରରେ ବି ଝିଅମାନେ ଅଛନ୍ତି ଯେଉଁମାନେ ବି ଏଇ ପ୍ରକାର ଲାଇଫଷ୍ଟାଇଲରେ ବି ଅଛନ୍ତି, ମେ ବି family Conservative family.
Conservative family.
ମୋତେ ଲାଗେ family is never wrong. Family ସବୁବେଳେ ଆଜିକାଲି ସମାଜରେ ଯେମିତି ଚାଲିଛି, ସେମାନେ ସବୁବେଳେ ଚାହିଁବେ ଆମ ଝିଅଟା ସେଫ୍ରେ ରହୁ, ପ୍ରୋଟେକ୍ଟିଭ ଏନଭାରମେଣ୍ଟରେ ରହୁ। But it is the responsibility ଆମ ଇଚ୍ ବିଇଙ୍ଗଙ୍କର, ମାନେ ଆମେ ଯେତେ ସିଟିଜେନ୍ସ ଆମେ ଅଛୁ ସମାଜରେ, ସେ ସମାଜରେ ରହୁଥିବା ଲୋକଙ୍କର ରେସ୍ପନ୍ସିବିଲିଟି କି ଆମେ ସମାଜକୁ କେମିତି ବନଉଛନ୍ତି। ଆମେ ସମାଜକୁ ଗୋଟେ ସୁରକ୍ଷିତ ଜାଗା ବନଉଛନ୍ତି ନା ତାକୁ ଅସୁରକ୍ଷିତ ବନଉଛନ୍ତି। ଆଉ ଗୋଟେ ଝିଅକୁ ସେଇ ଜିନିଷଟାକୁ ଭଲ ଖରାପ ଭିତରେ ତଫାତ କରିବାଟା ବି ବହୁତ ଦରକାର। ଆଉ ମୁଁ ଏତିକି କହିବି କି ଯଦି ମୋତେ ବାପା ମା ସେ ଜିନିଷଟା ଶିଖେଇ ନଥାନ୍ତେ ଭଲ ଖରାପ ଭିତରେ କେମିତି ତଫାତ କରିବା, କିମ୍ବା ଯଦି ମୋତେ ବାହାରକୁ ଛାଡ଼ିବାକୁ ଅନୁମତି ଦେଇନଥାନ୍ତେ, ତାହେଲେ ଆଜି ଏଇ ଯେଉଁ ଲୋକଟା ଏଇଠି ବସିକି ଏତେ କଥା କହୁଛି ବି, ମେ ବି ଏଇ ଲୋକଟାକୁ କେହି ଦେଖି ବି ପାରିନଥାନ୍ତେ କେବେ ବି।
ଯେତେବେଳେ ସେଇ ଟାଇମରେ ଇଭେଣ୍ଟରେ କାମ କରିବା, ଏସବୁ ଘର ଲୋକ ଜାଣୁଥିଲେ?
ଘର ଲୋକ, ମୋ ମା ପ୍ରଥମେ ଜାଣୁଥିଲେ, because ମୋ ମାଆଙ୍କୁ କେବେ ଲୁଚାଏନି। She is my strongest supporter and my first best friend. ତ କହନ୍ତି ନା, ମାର ଝିଅର ସମ୍ପର୍କ ଗୋଟେ ଅଲଗା। ଆଉ ମୁଁ ମୋ ଘରର ପୁଅ, ମାନେ ମୁଁ ମୋ ଘରର ଝିଅଠୁ ବେଶୀ ମୁଁ ମୋର ପୁଅ ଭଳି ଆକ୍ଟିଭିଟିଜ୍ ମୋର ବେଶୀ, ଘରର ଏଇଟା ରେସ୍ପନ୍ସିବିଲିଟି ନେବା, ଇଏ କରିବା, ସିଏ କରିବା।
ରେସ୍ପନ୍ସିବଲ୍।
ତ ସିଏ ଅଲୱେଜ୍ ମୋର ସପୋର୍ଟରେ ଥାଆନ୍ତି। ବଟ୍ ମା ଯେତେ ବି ସପୋର୍ଟରେ ଥାଆନ୍ତୁ, ମାଆଙ୍କଠୁ ଅଗେନ୍ ମୁରବୀ ଇଜ୍ ବାପା। ତାଙ୍କ କଥା ବିନାରେ କୌଣସି ଗଛର ପତ୍ର ନ ହେଲା ଭଳିଆ ସମାନ। ତ ବାପା ବହୁତ ରେଷ୍ଟ୍ରିକ୍ସନ୍ ଦେଇଥିଲେ, ମନା କରିଥିଲେ, ଏଗୁଡ଼ା ସବୁ କ'ଣ। ପୁଣି ଅଗେନ୍ ପାଠ ଉପରକୁ ଆସିଲା, ପାଠ ପଢ଼ିଛ ତ ଏଇ ଯେଉଁ ନାଚ ଗୀତ ଆଙ୍କରିଂ ପୁଣି ଗୋଟେ କ'ଣ, ସେଟା ଗୋଟେ କ'ଣ ଥାଏ? Because ମୁଁ କହୁଛି ବ୍ୟାକ୍ ଦେନ୍ 2015-16 ବେଳକୁ ଆପଣ ଟିଭିରେ ଆଙ୍କରିଂ କରିବା ଗୋଟେ ଡିଫରେଣ୍ଟ ଫ୍ୟାକ୍ଟ, ବଟ୍ ସେଇଟା ଗୋଟେ ପ୍ରଫେସନ୍ ହେଇପାରିବ ନୋ। ମାନେ ମୋତେ ଲାଗୁନଥିଲା ଏଇଟା ଗୋଟେ ପ୍ରଫେସନ୍ ବୋଲି। ଆଜି ପଡ଼କାଷ୍ଟ ଆପଣ କରୁଛନ୍ତି, ବିଙ୍ଗ ଆନ୍ ହୋଷ୍ଟ, ଏଇଟାକୁ ଲୋକ ଆକ୍ସେପ୍ଟ କରିଦେଲେ, because ଆପଣ ଆଜିକାଲି ଟେକ୍ନିକାଲ ଜମାନାରେ ଲୋକମାନେ ଢଳିଗଲେଣି। କୋଉଠି ନା କୋଉଠି ସେଇଟା ଗୋଟେ ମାନେ ଧାରା ହେଇଯାଇଛି, ଲୋକମାନେ ଆକ୍ସେପ୍ଟ କଲେଣି କି as a host, as an anchor, ଏଇଟା ଗୋଟେ ପ୍ରଫେସନ୍, କ୍ୱାଇଟ୍ ସିରିୟସ୍ ପ୍ରଫେସନ୍।
ସେତେବେଳେ ନଥିଲା।
ସେତେବେଳେ ମୁଁ କହୁଛି, 2 ଡେଜ୍ ଆଗରୁ ମୋତେ ମୋର ଗୋଟେ ଜୁନିୟର ଦେଖାହେଲା। ସେ ମୋତେ କହିଲା କି ଦିଦି, ମୁଁ କେବେ ଭାବି ପାରୁନି ଯେ 2 ଇୟର୍ସରେ ତମେ ଯାଇ ସେ ଜାଗାରେ, because ମୁଁ ହେଉଛି ଜିଓଲୋଜି ବ୍ୟାକଗ୍ରାଉଣ୍ଡର, ମୁଁ ଜବ୍ କରୁଥିଲି ଅଲଗା କିଛିରେ। ତ କେମିତି ଲାଇଫ୍ ଟର୍ନ ହେଲା? I was a UPSC aspirant, ତାପରେ କେମିତି କେମିତି ଲାଇଫ୍ ଟର୍ନ ହେଲା ଯେ ଆଜି ଏଇଠି, ମାନେ ଆମେ କେବେ ଭାବିପାରୁନୁ ଯେ ଲାଇଫ୍ଟା କେମିତି କେମିତି ଧୀରେ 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 ଚେଞ୍ଜ ହେଉଛି। ଆଉ ଲୋକମାନେ କେବେ ମୁଁ ବି ତ ନିଜେ ଭାବୁନଥିଲି ଯେ ଆଙ୍କରିଂ ବି ଗୋଟେ ଜିନିଷ ହେଇପାରିବ, ତାକୁ ନେଇକି ପ୍ରଫେସନ୍ ବି କେହି ବନେଇ ପାରିବେ। ଆଜି ଏଇଠି ବସିବା ମାନେ ବହୁତ ସାରା ଝିଅଙ୍କ ପାଇଁ ବି ମାନେ ଦେଖିଲେ ବହୁତ
It's a goal, like it's a dream, true.
ଏବେ ଯେମିତି ଆପଣ ଟିକେ ଆଗରୁ କହୁଥିଲେ ମୁରବୀ କଥା, ମୁରବୀ ଯୋଉ ମୁଭି ଆପଣଙ୍କର ବି ଆସୁଛି, ସେ ମୁରବୀରେ ଆପଣ ବଡ଼ ବୋହୂର ରୋଲ୍ କରୁଛନ୍ତି ମିନୁ। ତ ମାନେ ସେଥିରେ କିଛି ଲାଇଫର କିଛି ରିଲେଟିଭିଟି ଅଛି?
ଲାଇଫ ରିଲେଟିଭିଟି ଏଇଆ କି ମୁଁ ଇନ୍ ରିଆଲିଟି ବଡ଼ ବୋହୂ ନୁହଁ, ମୁଁ ସାନ ବୋହୂ। କିନ୍ତୁ କହିବି ଜୀବନଟା ଆମେ ଏଇଟା ଯାହା କରୁଛନ୍ତି, this is also acting. ମୁଁ ଘରେ ସ୍ତ୍ରୀର ରୋଲ୍ ନିଭଉଛି, ଘରର କାମ କରୁଛି, ଖାଇବାକୁ ବନେଇ ଦେଉଛି ମୋ ସ୍ୱାମୀଙ୍କ ପାଇଁ, it is acting. Acting ମାନେ ଆମେ ଜୀବନ ଏଇ ପୁରା ବ୍ରହ୍ମାଣ୍ଡରେ ଆମ ଜନ୍ମ ହେଇଛି, ଆମେ ଯାହା ବି କିରଦାର ବନୁଛେ ସେଟା ବି ଗୋଟେ ଆକ୍ଟିଂ। ପ୍ଲସ୍ ଆମେ ତା ଦେହରୁ ବାହାରିକି ଅଭିନେତା ଅଭିନେତ୍ରୀ ହିସାବରେ କିଛି କିଛି ଆମ ରୋଲ୍ସ ଆମେ ନିଭଉଛୁ। ତ ମୋତେ ଲାଗେ ମୁଁ ଆଜିକା ଡେଟ୍ରେ ଆକ୍ଟିଂ କହନ୍ତି ନା, it's a born quality. Acting ଆପଣଙ୍କୁ ଗୀତ ଶିଖିବାକୁ ପଡ଼େ, ନାଚ ଶିଖିବାକୁ ପଡ଼େ, ସେଟା ଆପଣଙ୍କୁ ପଲିଶ କରିବାକୁ ପଡ଼େ, ସବୁ ସ୍କିଲ୍କୁ ପଲିଶ କରିବାକୁ ପଡ଼େ। ବଟ୍ ଆକ୍ଟିଂ ଗୋଟେ ଏମିତି ଜିନିଷ, ଆପଣଙ୍କୁ ସେଟା ଭଗବାନ ଆପଣଙ୍କୁ ସେ କ୍ୱାଲିଟିଟା ସମସ୍ତଙ୍କ ଭିତରେ ଦେଇଛି, ଖାଲି ଜାଣିବାର ଆଉ ତାକୁ ଏକ୍ସପିରିଏନ୍ସ କରିବାର ସମୟ ଅଛି। ଆଉ ଯେତେ ଆପଣ ଏଜ୍ରେ ବଡ଼ ହେବେ, ଆପଣଙ୍କୁ ଆକ୍ଟିଂ ଆହୁରି ଗଭୀର ଭାବେ ବୁଝା ପଡ଼ିବ, ତାର ଡେପ୍ଥ ବୁଝା ପଡ଼ିବ। ମୋର 20 ବର୍ଷ ବୟସର ଯେଉଁ ଆକ୍ଟିଂ, ମାନେ ମୁଁ ଯେତେବେଳେ ମୋତେ 20 ବର୍ଷ ହେଇଥିଲା, ମୁଁ ଯେଉଁ ପ୍ରଥମ ମୁଭି କରିଥିଲି, ସେ ଆକ୍ଟିଂକୁ ମୁଁ କେବେ ଆକ୍ଟିଂ କହିବିନି। It was ଚାଇଲ୍ଡନେସ୍, ବହୁତ ଛୋଟ ଥିଲି, ଜାଣିନି, ମୋତେ ଯାହା କହିଲି ମୁଁ ସେମିତି କରିଦେଲି। ତ କ୍ୟାମେରାର କିଛି ନଲେଜ ନଥିଲା। ଏବେ ଜୀବନକୁ ବୁଝିବାର ଗୋଟେ ସମାଜ ଅଲଗା ଅଛି, ଲାଇଫକୁ ଜାଣିଛି, ରିଲେସନସିପ୍ସକୁ ବୁଝିଛି, ତା ଭିତରେ ଇମୋସନ୍ସକୁ ବୁଝିଛି, ମାନେ ରେସ୍ପନ୍ସିବିଲିଟିଜକୁ ବୁଝିଛି। ତ ତା ପରର ଯେଉଁ ଆକ୍ଟିଂ ମୁଁ କରୁଛି, ମୋର ପାଷ୍ଟ ଗୋଟେ ପ୍ରୋଜେକ୍ଟ ଆସିଥିଲା ଗ୍ୟାଙ୍ଗଷ୍ଟର ପୁରୀ। ଗ୍ୟାଙ୍ଗଷ୍ଟର ପୁରୀ 1, ଗ୍ୟାଙ୍ଗଷ୍ଟର ପୁରୀ 1, 2 ଭିତରେ ଗୋଟେ 2 ବର୍ଷର ତଫାତ ଥିଲା। ଗ୍ୟାଙ୍ଗଷ୍ଟର ପୁରୀ 1ରେ ମୁଁ ବାହା ହେଇନଥିଲି, ଗ୍ୟାଙ୍ଗଷ୍ଟର ପୁରୀ 2ରେ ମୁଁ ବାହା ହେଲି। ତ ସେଥିରେ ବି ଯେଉଁ ଚରିତ୍ର ମୁଁ ନିଭେଇଲି, ସେ ଚରିତ୍ର ଭିତରେ ପଶିବା ପାଇଁ ହେଲେ ମୋତେ ବାହା ହେବାଟା ଜରୁରୀ ଥିଲା ଆଉ ମୁଁ ସତରେ ବି ବାହା ହେଇଥିଲି। ସେମିତି ମୁରବୀରେ, ମୁରବୀ ହବା, ମୁରବୀରେ ମୋତେ ବଡ଼ ବୋହୂ ହେବା ପାଇଁ ବୋହୂ ହେବାର ଆବଶ୍ୟକତା ଥିଲା, ଯେଉଁଟାକି ମୁଁ ବୋହୂ ବି ହେଇଛି। ମାନେ ଇନ୍ ରିଆଲିଟି ମୁଁ ଘରର ବୋହୂ, ମୁଁ ଗୋଟେ ବିବାହିତା ନାରୀ। ତ ବଡ଼ ସାନ ଭିତରେ ତଫାତ ନାହିଁ। ବଡ଼ ଗୋଟେ ଚରିତ୍ର ନିଭେଇବା ପାଇଁ ହେଲେ ତାର ବିଭିନ୍ନ ଫ୍ୟାକ୍ଟର୍ସକୁ, ଚରିତ୍ରଟାକୁ ଭଲରେ ବୁଝିବାକୁ ପଡ଼େ। ତ it was a wonderful opportunity, ମାନେ ଏତେ ସୁନ୍ଦର ଫିଲ୍। ଆଉ ଆମ ଘରର ମୋ ମା ହଉ, ମୋ ବଡ଼ ମା ହୁଅନ୍ତୁ, ମୋ ପିଇସି ହୁଅନ୍ତୁ, ସେମାନେ ବି ଗୋଟେ ଘରର ବୋହୂ। ସେମାନେ କେମିତି ଘରକୁ ବାନ୍ଧିକି ରଖନ୍ତି, ମୁରବୀଙ୍କ କଥା ମାନନ୍ତି, ତାଙ୍କ ସଂସ୍କାର ସଂସ୍କୃତିକୁ ନେଇକି ଯାଆନ୍ତି। ଯେତେ ମଡ଼ର୍ଣ୍ଣଟି ଆପଣ ଆପଣଙ୍କ ଘରେ ଥିଲେ ବି, ଆପଣଙ୍କ ଘରର ମୁରବୀ ଆଗରେ ଆପଣ ସବୁବେଳେ ତାଙ୍କର ଜଣେ ଜଣେ, ମାନେ କ'ଣ କହନ୍ତି, ଘରର ସଦସ୍ୟ। ସୋ ତାଙ୍କ କଥା ମାନି ଚଳିବା, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା, ତାଙ୍କୁ ରେସ୍ପେକ୍ଟ ଦେବା, ସେ ଗୋଟେ ସମ୍ମାନସ୍ପଦ ବ୍ୟକ୍ତି, ତ ତାଙ୍କର ଚାଲେ ଘର ଭିତରେ, ତ we have to accept it.
ଯେମିତି ଦେବୀ ପ୍ରସାଦ ବି ଆସିଥିଲେ ଲାଷ୍ଟ ଟାଇମ୍, ବିଶାଲ ମୌର୍ଯ୍ୟ ଆସିଥିଲେ, ସେମାନେ କହୁଥିଲେ କି ମାନେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏତେ ଅଛନ୍ତି, ମାନେ ସମସ୍ତଙ୍କ ଭିତରେ ଏତେ କ୍ୟାପାବିଲିଟି ଅଛି, ତାକୁ ନା କେହି ବାହାର କରିକିରି ଆଣିପାରୁନାହାନ୍ତି କି। କହିଲେ କି ଯେତେବେଳେ ଆପଣଙ୍କ ମୁଭିର କଥା କହୁଥିଲେ କି ଯେତେବେଳେ ସେମାନେ ସବୁ କରୁଥିଲେ ଯେ ଆମେ ଦେଖିକିରି ଇଏ କଲୁ ଯେ ଏତେ ଟ୍ୟାଲେଣ୍ଟ ଅଛି, ଆଉ ସେମାନଙ୍କର ଗୋଟେ ନିଆରା ତରିକା ବି ଅଛି ଯେ ସେମାନେ ଏମିତି କରାନ୍ତି ଯେମିତି ଲାଗେନି ଆକ୍ଟିଂ ହେଉଛି, ଆମେ ଲାଗୁଛି ଯେମିତି ଆମମାନେ ସେ ପାର୍ଟ ଅଫ୍ ସେଇଟା ଫ୍ୟାମିଲିରେ ଅଛୁ, ବସିଛୁ, ଦେଖୁଛୁ। ଆଣ୍ଡ ଟ୍ରେଲରରେ you R outstanding, ମାନେ ଆମକୁ ବହୁତ ହି ଭଲ ଲାଗେ। ଆମେ ସେ ମୁଁ ଯେତିକି ଟ୍ରେଲର ଦେଖିଛି, ମୋତେ ପୁରା ଫିଲ୍ ହେଉଥିଲା ଯେ ଏମିତି ନର୍ମାଲି ଦେଖୁଛି, ଯେତେବେଳେ ସରିଗଲା ସେ ଟ୍ରେଲରଟା, ମୋତେ ଓହୋ, ଟ୍ରେଲର ଦେଖୁଥିଲି ଏଇଟା। ତ ତାଙ୍କର ମାନେ ଯେମିତି ଦମନ ମୁଭିରେ ବି ଯେମିତି ତାଙ୍କର ଆସିଥିଲା, ତାଙ୍କର ପୁରା ନ୍ୟାଚୁରାଲ। ତ ସେଠି ଆପଣ ଯେତେବେଳେ ସେ ମୁଭିରେ ଆକ୍ଟିଂ କରୁଥିଲେ, ଆପଣଙ୍କୁ ଲାଗୁଥିଲା ଆକ୍ଟିଂ କରୁଛନ୍ତି ନା ମାନେ ସେଟା ନ୍ୟାଚୁରାଲ ଫ୍ଲୋ ଗୋଟେ ଆସୁଥିଲା?
Natural flow. ମୁଁ ଯେତେବେଳେ ମାନେ ଆକ୍ଟିଂର ସମଜ ପାଇଛି, ତା ପରଠୁ ମୋତେ ଲାଗେ ମୁଁ ଯାହା ଯେମିତି କଥା କହୁଛି, this is called acting. ତ ମୋତେ ବହୁତ କମ୍ଫର୍ଟେବିଲିଟି ଫିଲ୍ ହୁଏ ଯେତେବେଳେ ମୋତେ ମୋ ଉପରେ ଛଡ଼ାଯାଏ କି ତମେ ଅଙ୍କିତା, ତମେ ଯଦି ଏଇ କିରଦାର ନିଭଉଛ, ତମ ଷ୍ଟାଇଲରେ, ତମ ଠାଣିରେ ତମେ ଏଇ କ୍ୟାରେକ୍ଟରକୁ ଆଣିବାକୁ ଚେଷ୍ଟା କର। ଆଉ ମୁଁ କହିବି, ଦେବୀ sir is an excellent actor. ଆପଣ ତାଙ୍କୁ ଏଜ୍ ଅ ଡିରେକ୍ଟର ଦେଖିଛନ୍ତି। ସେ ଡିରେକ୍ଟର ସେଟ୍ ଉପରେ, ମୁଁ ତ ଏଜ୍ ଅ ଡିରେକ୍ଟର ମୁଁ ତାଙ୍କୁ ଦେଖିନି, ମୁଁ ତାଙ୍କୁ ଏଜ୍ ଅ ପ୍ରଡ୍ୟୁସର ଦେଖିଲି। ବଟ୍ ମୁରବୀରେ ସିଏ ଗୋଟେ ମାନେ ଗୋଟେ ଆମର ଯେତେବେଳେ ଆମର ଚାଲିଥିଲା ସବୁ Workshop ଚାଲିଥିଲା, ସିଏ ମୋର ହଜବେଣ୍ଡ ହେଇକି କେତେବେଳେ ଡାଇଲଗ୍ କହୁଥିଲେ, କେତେବେଳେ ମୋ ଶ୍ୱଶୁର ହେଇକି ଡାଇଲଗ୍ କହୁଥିଲେ, ଶାଶୁଙ୍କ ଡାଇଲଗ୍ କହୁଥିଲେ, ମାନେ ଜଷ୍ଟ ଟୁ ରିହର୍ସ କି କେଉଁ ଭଳିଆ ଆପଣ କହିବେ, କେଉଁ ଭଳିଆ ମୁଁ କହିବା ଦରକାର।
Workshop.
ତ ସେ ଏତେ ବଢ଼ିଆ ଆକ୍ଟିଂ କରୁଥିଲେ, I got amazed. ଆଉ ତାଙ୍କର ଏତେ ନ୍ୟାଚୁରାଲ ଆପ୍ରୋଚ୍ ଥିଲା କି ଘରେ ବାପା ମା କେମିତି କଥା ହେବେ, ଘରେ ଗୋଟେ ଶ୍ୱଶୁର ତା ବୋହୂକୁ କେମିତି କଥା କହିବ, ତ it's very natural. ସେଠି ଗୋଟେ ମାନେ ଡାଇଲଗ୍ ବାଜି ତ ମାନେ ବହୁତ ଉଚ୍ଚ ଆୱାଜରେ, ଗୋଟେ ଅନରିଆଲିଷ୍ଟିକ୍ ଆୱାଜରେ ତ କଥା ହେବେନି। ତ I got the point କି ଭାଇ, ମୋତେ ଏମିତି ହିଁ ଆକ୍ଟିଂ କରିବାର ଅଛି। ଆଉ ମୁଁ କହିବି, ପୁରା ସୁଟ୍ ସରିଲା, I got a personal call sir, ଦେବୀ ସାର୍ଙ୍କ ପାଖରୁ। ଏବେ ବିଶାଲ ସାର୍ ମୋତେ ଫୋନ୍ କରିଥିଲେ। ବିଶାଲ ସାର୍ ମୋତେ ଫୋନ୍ କଲେ, ଯେହେତୁ ମୁଁ କାର୍ଯ୍ୟରେ ବ୍ୟସ୍ତ ଥାଏ, ଇଭେଣ୍ଟ ଥାଏ, କାହିଁକିନା ମୁଁ ତ ଗୋଟେ ପ୍ରଫେସନ୍ ପରସ୍ୟୁ କରୁନି, ମୋର ବହୁତ ଏକ୍ସଟ୍ରା ଏକ୍ସଟ୍ରା କାମ ଥାଏ, ତ ମାଇଣ୍ଡଟା ବି ଡିଫରେଣ୍ଟ ଜୋନ୍ରେ ଥାଏ ସବୁବେଳେ। ଫୋନ୍ କଲେ, "Ankita, you have done an amazing job. क्या एक्टिंग किया तुमने।" ମାନେ ମୋର ବଡ଼ିଟା ପୁରା ଥଣ୍ଡା ପଡ଼ିଗଲା ସେତେବେଳେ। ମୁଁ କହିଲି, "Is it true? ମାନେ ମୁଁ ଯେଉଁଟା ଶୁଣୁଛି, actually it is real? ଏତେ ଭଲ ହେଇଛି?" ଆଉ ମୁଁ ପୁରା ଫିଲ୍ମରେ ସେ କ୍ୟାରେକ୍ଟର ଡିମାଣ୍ଡ କରୁନଥିଲା ଫ୍ୟାସନ୍, କ୍ୟାରେକ୍ଟର ବିଲକୁଲ ଡିମାଣ୍ଡ କରୁନଥିଲା ମୁଁ ଗୋଟେ ଅନରିଆଲିଷ୍ଟିକ୍ ଦେଖି, because ସେ ବୋହୂ, ବଡ଼ ବୋହୂ ମାନେ ବହୁତ ଘରେ ନିଜ ନ ଦେଖିକି ସେ ସମସ୍ତଙ୍କୁ ଦେଖୁଛି, ନିଜକୁ କେବେ ଦେଖିକି ନାହିଁ, ସେ କେମିତି ଦିଶେ, ସେ କ'ଣ ନାଇଲା, ସେ କ'ଣ ଖାଇଲା, କ'ଣ ନାହିଁ। ତ ନିଜକୁ ସେମିତି ଭାବିବା ପାଇଁ, ଆଉ ମୁଁ ଯେଉଁ ପ୍ରଫେସନ୍ ଅଛି, ମୋତେ ନିଜ 5 ଥର ମିରରରେ ଦେଖିବାକୁ ପଡୁଛି। ତ ସେଇ ଯେଉଁ ଫିଲ୍ଟା ଇଟସେଲ୍ଫ, ମୁଁ ସେ ଟାଇମ୍ରେ ଭୁଲି ହିଁ ଯାଇଥିଲି ମୁଁ କେମିତି ଦିଶୁଛି ଅନ୍ କ୍ୟାମେରାରେ, ମୋ ଚୁଟି ଠିକ୍ ଅଛି ତ, ମୁଁ କିଛି ଜାଣିନି, ମୁଁ ଖାଲି ମୋ କ୍ୟାରେକ୍ଟର ହିଁ ନିଭଉଥିଲି। ଯେତେବେଳେ ସେ କହିଲେ ନା କି ତମେ ବହୁତ ବଢ଼ିଆ କରିଛ, ମୋତେ ଆକ୍ଚୁଆଲି ଆୱାର୍ଡ଼ ଫିଲ୍ମ ରିଲିଜ୍ ହେବା ଆଗରୁ ହିଁ ମିଳିଯାଇଛି କି ମୁଁ ବହୁତ ବଢ଼ିଆ ବଡ଼ ବୋହୂ ହେଇଛି, ତା ଦେହରେ ମୋ ଆକ୍ଟିଂ ବହୁତ ଭଲ ହେଇଛି। ଆଉ ରହିଲା ବାକି ଦର୍ଶକଙ୍କ ଉପରେ ନିର୍ଭର କରେ। ଓଡ଼ିଆ ଦର୍ଶକ ତାକୁ ଦେଖିକି ସେଇ ଯେଉଁ ଫ୍ୟାମିଲି ଓରିଏଣ୍ଟେସନଟା ତାଙ୍କୁ ମିଳୁଛି, ଛୁଆଠୁ ନେଇକି ବୃଦ୍ଧଙ୍କ ପର୍ଯ୍ୟନ୍ତ ସମସ୍ତେ ତାକୁ ଆକ୍ସେପ୍ଟ କରୁଛନ୍ତି କି ନାହିଁ।
ମାନେ ସେଠି ସବୁ ଏଜ୍ ଗ୍ରୁପର ଆକ୍ଟର୍ସ ଥିଲେ?
ପୁରା। ଆପଣଙ୍କର ଚୌଧୁରୀ ଜୟପ୍ରକାଶ ଦାସ, ଟିଲୁ ସାର୍ଙ୍କ ପାଖରୁ ଆରମ୍ଭ କରିକି ମୋ ଝିଅ ହେଉଛି ମାଙ୍କେ, ମାଙ୍କେକୁ ତ ସମସ୍ତେ ଜାଣିଛନ୍ତି। ସୋ ସବୁ ଏଜ୍ ଗ୍ରୁପ୍, ତା ଭିତରେ ଆହୁରି ବହୁତ ଜଣ କ୍ୟାରେକ୍ଟର୍ସ ଅଛନ୍ତି, ଯେମିତି ଶାଶୁ ମା ଅଛନ୍ତି, ମୋ ହଜବେଣ୍ଡ ଅଛନ୍ତି, ମୋର ଦିଅର ଅଛନ୍ତି, ମୋର ସାନ ଯା ଅଛନ୍ତି। ତ ଏ ପୁରା କିରଦାର, ଏ ପୁରା ଏଜ୍ ଗ୍ରୁପ୍ ତା ଦେହରେ ଫିଟ୍ ଆସୁଛି। ସମସ୍ତେ ଛୋଟରୁ ନେଇକି ବୃଦ୍ଧ ପର୍ଯ୍ୟନ୍ତ ଯିଏ ଲାଙ୍ଗୁଏଜକୁ ବୁଝିପାରିବେ, ମାନେ ଯଦି ଛୋଟ ପିଲାମାନେ, 2-3 ବର୍ଷର ପିଲା ବି ଯଦି ବୁଝିପାରୁଛି ନା, ଇମୋସନକୁ ବୁଝିପାରୁଛି, ସିଏ ବି ଦେଖିପାରିବ।
ମାନେ ଏତେ ଏଜ୍ ଗ୍ରୁପ୍ ସବୁ ଅଲଗା ଅଲଗା ଡିଫରେଣ୍ଟ ଜେନେରେସନ୍, ସେମାନଙ୍କର ଆକ୍ଟିଂକୁ ନେଇକି ସିଙ୍କ୍ରୋନାଇଜ୍ କରିକି କରିବା, ମାନେ ଏମିତି କେବେ ଇସ୍ୟୁ ହୁଏନି କି ସେମାନେ ସିନିୟର ଆକ୍ଟର୍ସ ଅଛନ୍ତି, କେଉଁଠି ଆପଣଙ୍କ ଠାରୁ କିଏ ଜଣେ ପୁରା, ଯେମିତି ବାଙ୍କି କହିଲେ ସେ ଛୁଆ ପିଲାଟା ହିଁ, ତ ଏମିତି କେବେ ହୁଏନି ଯେ?
କେବେ ନାହିଁ, କେବେ ନାହିଁ। ମାନେ ମୋତେ ଲାଗେ we are very privileged. ଆମେ କୁନା ତ୍ରିପାଠୀ ସାର୍ଙ୍କ ସହିତ କାମ କରିବାକୁ ସୁଯୋଗ ପାଇଲୁ। ମାନେ ମୁଁ କହୁଛି, ମୁଁ ଯେଉଁ ବ୍ୟାକଗ୍ରାଉଣ୍ଡରୁ ଆସୁଛି, ମୁଁ କେବେ ମୋ ବ୍ୟାକଗ୍ରାଉଣ୍ଡରେ ବି ଆଖାପାଖିରେ ବି ଅଭିନେତା ଅଭିନେତ୍ରୀ ବୁଲୁ ନଥିଲେ। ସୋ ମୋ ବାପା ମା ବହୁତ ଖୁସି ହୁଅନ୍ତି କି because ମୁଁ ମୋର କଷ୍ଟ ବଳରେ ମୁଁ ଏମାନଙ୍କ ସହିତ ସେୟାର କରୁଛି ସ୍କ୍ରିନ୍ କିମ୍ବା ଷ୍ଟେଜ୍, ଯେଉଁମାନେ ନିଜ ଭିତରେ ହିଁ ଏତେ କଳାର ସମାହାର, ଏତେ ଟ୍ୟାଲେଣ୍ଟେଡ୍ ଆଉ ଏତେ ଡେଡିକେଟେଡ୍ ଟୁ there craft.
ସ୍କ୍ରିନ୍।
ଆଉ ମୁଁ କହିବି, ଯେତେବେଳେ ଆମେ ଟିଲୁ ସାର୍, ଚୌଧୁରୀ ଜୟପ୍ରକାଶ ଦାସ ସାର୍, ବିଜୟିନୀ ମ୍ୟାମ୍ ମୋର ଶାଶୁ ହେଇଛନ୍ତି, she is a great artist, ବହୁତ ପୁରୁଣା ଆର୍ଟିଷ୍ଟ ସେ, କୁନା ସାର୍, ଏମାନେ ଯେତେବେଳେ ଆମେ ଗୋଟେ ଟେବୁଲରେ ବସିଥାଉ, ସେଠି ସମସ୍ତେ ନା ନିଜ ନିଜ ଚରିତ୍ରରେ ହିଁ ଥାନ୍ତି। ତ ସେମାନେ କେହି ଭାବନ୍ତିନି ମୁଁ ଗୋଟେ ବଡ଼, ଇଏ ତ ଛୋଟ, ମାଙ୍କେ ତ ପୁରା ସାନ, ମାଙ୍କେ ତ ଏମିତି ଆକ୍ଟିଂ କରୁଛି, ଆମେ ମାନେ ଆଖି ତଟକା ହେଇକି ରହିଯାଇଛି, ଭାଇ ଏତେ ଛୋଟ ଛୁଆ ଏତେ ବଢ଼ିଆ ଏକ୍ସପ୍ରେସନ୍ ଦେଇଦେଉଛି, ଏତେ ବଢ଼ିଆ ଆକ୍ଟିଂ କରୁଛି, ମାନେ ଆମେ ବି ସକ୍ ହେଇଯାଉ। ସୋ ସମସ୍ତେ ସମସ୍ତଙ୍କ କ୍ରାଫ୍ଟକୁ କମ୍ପ୍ଲିମେଣ୍ଟ କରୁଛନ୍ତି, କେହି କାହାକୁ ଜୁନିୟରିଟି ନାହିଁ, ସିନିୟରିଟି ନାହିଁ। It is all depend କରୁଛି ତମ ଟ୍ୟାଲେଣ୍ଟ ଉପରେ, ତମ ସ୍କିଲ୍ ଉପରେ।
ଆପଣଙ୍କୁ ଲାଗେ କି ଆପଣଙ୍କ ଯୋଉ ଗ୍ୟାଙ୍ଗସ୍ ଅଫ୍ ପୁରୀଟା ଆପଣଙ୍କୁ ଫେମ୍ ବେଶୀ ଭଲ ଦେଲା, ତା ପୂର୍ବରୁ କରିଥିବା କାମ ଗୁଡ଼ାକ ଯେତିକି ଫେମ୍ ଦେଇନଥିଲା?
ମୁଁ କହିବି, ତା ପୂର୍ବ କାମକୁ ମୁଁ କେବେ କନସିଡର ବି କରିନି। ମୁଁ ଯଦି ଆପଣ ଖୋଜିବେ ବି, ମୋର ସେ କାମ ଯାକ କୌଣସି ବି ମିଡ଼ିୟମରେ କେଉଁଠି ମିଳିବନି। ଯଦି ମୁଁ ଗୋଟେ ଅଭିନେତା କିମ୍ବା ମୁଁ ଗୋଟେ ମାନେ ମୁଁ ଗୋଟେ ଅଭିନେତ୍ରୀ, ମୁଁ ଗୋଟେ କାମ ମୁଁ କାହାକୁ ପୋର୍ଟଫୋଲିଓ ସେୟାର କରିବି, ଟିଭିରେ ଦେଉଛି, ଟିଭିରେ ସମସ୍ତେ ଦେଖୁଛନ୍ତି, ବଟ୍ ସବୁ ଲୋକ ସେଇ ଫେସ୍ଟାକୁ ଚିହ୍ନିବା, ମୋତେ ଇନ୍ ରିଅଲ୍ ଦେଖିବା ଭିତରେ ତଫାତ ଅଛି। ଗ୍ୟାଙ୍ଗଷ୍ଟର ପୁରୀରେ ଆକ୍ଚୁଆଲି କ୍ୱାଲିଟି ମେକିଂ ଲୋକଙ୍କୁ ଦେଖିବାକୁ ମିଳିଲା। Television audience is a very compact audience, କାହିଁକିନା ଆଜିକାଲି ଟେଲିଭିଜନ ଦେଖିବା ଲୋକ ଭୁଲିଗଲେଣି। ଟିଭି କୋଉମାନେ ଦେଖୁଛନ୍ତି? ଘରେ ଯେଉଁମାନେ ହାଉସ୍ ୱାଇଫ୍ସ ରହିଲେ, ବୃଦ୍ଧ ଘରେ ଜେଜେମା ଜେଜେବାପା ଯେଉଁମାନେ ବାହାରକୁ ଯାଉନାହାନ୍ତି, ସେମାନେ ବସିକି ଘରେ ଦେଖୁଛନ୍ତି। ତ ସେମାନଙ୍କ ଭିତରେ ସେମାନେ କେତେ ଟେକ୍ନୋଲୋଜି ସହିତ ଜଡ଼ିତ, ସେମାନେ ଆମକୁ ଖୋଜିକି ପାଇପାରିବେ କି କିମ୍ବା ଆମକୁ ସେମାନେ ଦେଖିକି ଚିହ୍ନିଦେବେ ନାହିଁ। ଯେଉଁମାନେ ଦେଖିବା ୟଙ୍ଗଷ୍ଟର୍ସ, ୟଙ୍ଗ ଜେନେରେସନ୍, ସେମାନେ ତ ମୁଭିଜ୍ ଦେଖିଲେନି। ତ ପ୍ରୋବ୍ଲେମ୍ ହେଲା ସେଇଆ, ଯେତେବେଳେ ଗ୍ୟାଙ୍ଗଷ୍ଟର ପୁରୀ ରିଲିଜ୍ ହେଲା, ସେତେବେଳେ ସେଟା ବେଶୀ ଆଦୃତ ହେଲା ଅମଙ୍ଗଷ୍ଟ ୟଙ୍ଗ ଜେନେରେସନ୍, କାହିଁକିନା ସେଟା ଓଟିଟିରେ ରିଲିଜ୍ ହେଲା। ସେତେବେଳେ ତ ସ୍କ୍ରିନ୍ ନଥିଲା, କାହିଁକିନା ସେତେବେଳେ କରୋନା ଟାଇମ୍ ଥିଲା, ଫିଲ୍ମ ରିଲିଜ୍ ହେଇପାରିନଥାନ୍ତା, ୱେବ୍ ସିରିଜ୍ ହେଲା। ତ ସେତେବେଳେ ହିଁ ଲୋକ ମୋତେ ଦେଖିଲେ ଅନ୍ ଲାଇଭ୍ ସ୍କ୍ରିନ୍ ଆଉ ତାଙ୍କୁ ଲାଗିଲା କି ଏଇଟା ହିଁ ପ୍ରଥମ ଆକ୍ଟିଂ ମୁଁ କରୁଛି। ଯୋଉଠି ବି ମୁଁ ଆଜି ଯାଏ ଏବେ କୋଉଠି ଇଭେଣ୍ଟ ଯାଉଛି କି କ'ଣ କରୁଛି, ସେମାନେ ନା ମୋତେ ଚିହ୍ନି ପାରନ୍ତିନି ସଡନ୍ ସେମାନେ, କାହିଁକିନା ମୋର ଗୋଟେ ପ୍ରଫେସନ୍ ଅଲଗା, ସେଠି ମୁଁ ଗୋଟେ ଅଲଗା ରୂପରେ ଅଛି।
ରୂପରେ
ତ ସେମାନେ ସଡନଲି ମୋତେ ବହୁତ ଗେସ୍ କରିକି ଆସିକି ଚିହ୍ନନ୍ତି କି ଆପଣ କି। ଆଉ ଯେ ଆଜ୍ ଅ ହିରୋଇନ୍ ଆପଣ କ'ଣ ତାକୁ ଏକ୍ସପେକ୍ଟ କରିବେ କି ଗୋଟେ ଡାନ୍ସ ଫାନ୍ସ ପ୍ରୋଗ୍ରାମ ହବ, ଗୋଟେ ହିରୋଇନ୍ ଆସିବ, ସିଏ ପ୍ରେଜେଣ୍ଟ କରିବ। ଗୋଟେ ହିରୋଇନ୍ଟା ଯାଇକି ଏଠି ଆଙ୍କରିଂ କରୁଥିବ, କି ଏକ୍ସପେକ୍ଟ ବି କରିବେନି। ତ ପରେ ସେମାନେ ରିଅଲାଇଜ୍ କରନ୍ତି କି ସେ ଜଣେ anchor who turned into an actress, ଆଉ ସେ ଆସିକି ମୋତେ କମ୍ପ୍ଲିମେଣ୍ଟ କରନ୍ତି ଆଣ୍ଡ ମୋତେ ବହୁତ ଖୁସି ଲାଗେ ଯେତେବେଳେ ମୁଁ ଅଭିନେତ୍ରୀ ହିସାବରେ କମ୍ପ୍ଲିମେଣ୍ଟ ପାଇ ମୋର ଆଙ୍କରିଂର ଷ୍ଟେଜ୍ରେ। I feel very very good. ମୋତେ ବହୁତ ଭଲ ଲାଗେ। ମୁଁ ତାଙ୍କୁ ସେଇଟା କୁହେ, ମାନେ ଗୋଟେ ଭାବର ଆଦାନ ପ୍ରଦାନ ହୁଏ କି ପ୍ରୋଜେକ୍ଟ ଏମିତି ହେଇଥିଲା, ସେମିତି ହେଇଥିଲା। ତ ଗୋଟେ ଗୋଲ୍ଡେନ୍ ଏରା ବି ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ସେଇ ଭିତରେ ମୁଁ ମାନେ ଲକି କି I am a part of it, ଆଉ I am a part of many directors' bucket list କି ଆଜ୍ ଆନ୍ ଆକ୍ଟର ଏ ଆକ୍ଟରଟା ଭଲ କରିପାରିବ, ତାକୁ ଆମେ ଏକ୍ସପେରିମେଣ୍ଟ କରିପାରିବା।
ମାନେ ଏଇଟା ଯୋଉ ଗୁଡାକ ଆପଣ କରିଛନ୍ତି, ଯୋଉଥିପାଇଁ ଫେମସ୍ ହେଇଛନ୍ତି, it's very ମାନେ ଯୋଉ ଗୁଡାକ ନ୍ୟାଚୁରାଲ ଆକ୍ଟିଂ, ଯୋଉଟା ଆମର ମାନେ ରିଅଲ ଦୁନିଆ ସହିତ କନେକ୍ଟେଡ ଫିଲ୍ ହଉଛି। ତା ସହିତ ଗୋଟେ ତାର ଆଉ ଗୋଟେ ସାଇଡ୍ ଅଛି ଏଇ ଇଣ୍ଡଷ୍ଟ୍ରିର, ଯୋଉଠି ଟିକେ ହିରୋଇନ ମାନଙ୍କୁ ସେତିକି ଦେଖାଯାଏ ଯେ Life ବାଲା ଇଏ ଦେଖାଯାଏ।
Ornamental.
ତାପରେ ଟିକେ ଡାନ୍ସ କରୁଥିବେ, ଟିକେ ଥିବ ନଖରା ଥିବ, ଇଏ ଥିବ।
ଫୁଲଦାନୀ ମାନେ ହିରୋଇନ୍ସ ମାନେ ଫୁଲଦାନୀ, ମାନେ she has to look good, ତା ହେୟାର ଷ୍ଟାଇଲ୍ ବହୁତ ଭଲ ହେବା ଦରକାର, ଅନରିଆଲିଷ୍ଟିକ୍ ମେକଅପ୍ରେ ଉଠିବ, ମେକଅପ୍ରେ ଶୋଇବ। ତ ଯୋଉଟା କି ଇନ୍ ରିଆଲିଟି ସେମିତି କିଛି ହୁଏନି।
ତ ସେଗୁଡାକ କରିବା ପାଇଁ କେବେ ଇଚ୍ଛା ନାହିଁ ଆପଣଙ୍କୁ?
ସେଟା କରିଛି ମୁଁ, ସେଇଟା କହିଲି ନା କିନ୍ତୁ ମୋତେ କେବେ ସାଟିସ୍ଫାକ୍ସନ୍ ହିଁ ଆସିନି।
ସେଗୁଡାକରେ କିନ୍ତୁ ଆପଣଙ୍କୁ
ସୋ ମୋତେ ଲାଗେ ନା, as an actor you have to be very comfortable on your own skin. ମୁଁ ଗୋଟେ ବଢ଼ିଆ ସର୍ଟ ଫିଲ୍ମ କରିଥିଲି, ଯାହା ନାଁ ହେଉଛି ଛାୟା। ସୋ ଛାୟା ମାୟା ହେଉଛନ୍ତି ଦୁଇ ଜଣ ଯାଆଁଳା ଭଉଣୀ। ମାୟା ତା ଦେହରୁ ମରିଯାଉଛି, ସୋ ଛାୟା ବଞ୍ଚିକି ରହୁଛି। So Chhaya is taking revenge, ଯିଏ ମାୟାକୁ ମାରି ଦେଇଛି ତା ଉପରେ ରିଭେଞ୍ଜ ନେଉଛି। ତ ସେଇଟା ଜଷ୍ଟ ମୋ ବାହାଘରର ଏନଗେଜମେଣ୍ଟ ସରିଥିଲା, ମୋ ବାହାଘର ପୂର୍ବରୁ। ତ ମୋତେ କିନ୍ତୁ ଗୋଟେ ଛୋଟ ଟିମ୍ କାମ କରୁଥିଲା, ମାନେ it's a very small house. ସେମାନେ ୟୁଟ୍ୟୁବରେ ତାକୁ ରିଲିଜ୍ କରିଥାନ୍ତେ। ଆଉ ମୋତେ କହିଥିଲେ ଯାହା ଫେଷ୍ଟିଭାଲକୁ ଯିବ, ବଟ୍ ଯାହା ବି ସେମାନେ ୟୁଟ୍ୟୁବରେ ତାକୁ ରିଲିଜ୍ କଲେ। No fancy makeup, no fancy stuff କି ପିନ୍ଧିବା ପାଇଁ ବହୁତ ବଢ଼ିଆ କଷ୍ଟ୍ୟୁମ୍ ଇଏ ସେ, କାରଣ ଷ୍ଟୋରି ହିଁ ସେଇଟାକୁ ଡିମାଣ୍ଡ କରୁନି। ଷ୍ଟୋରି ଯଦି ଡିମାଣ୍ଡ କରିଥାନ୍ତା ଗୋଟେ ହିରୋଇନ୍ ଆସୁଛି ଫ୍ଲାଇଟ୍ରୁ, ଏୟାରପୋର୍ଟରୁ ଟ୍ରଲି ନେଇକି, ତ ହେଇଥାନ୍ତା। ତ ସେଇଟା ତ ଡିମାଣ୍ଡ କରୁନି। ଆଉ ମେକଅପ୍, ଯେଉଁ କ୍ୟାରେକ୍ଟରଟା ମୁଁ ନିଭଉଛି, ତା ଭଉଣୀ ପାଇଁ ସେ ରିଭେଞ୍ଜ ନେଉଛି, ତ ସେ ଏତେ ମେକଅପ୍ରେ ତ ମାର୍କେଟରେ ବୁଲିବନି କେବେ ବି। ତ I was having zero makeup. ଯେତେ ରିଆଲିଷ୍ଟିକ୍, ବିନା ପାଉଡ଼ରରେ ଯେଉଁ ଝାଳ ଆସୁଛି, ଯେଉଁ ଫିଲ୍ଟା ହେଉଛି ନା, that is a real core feeling. ତ ମୋତେ ଜୀବନରେ ସବୁଠୁ ବହୁତ ବେଶୀ ଭଲ ଲାଗିଛି ୱିଥ୍ my own self ସେଇ ପ୍ରୋଜେକ୍ଟରେ, ମାନେ ମୁଁ ବିଲକୁଲ ଜିରୋ ମେକଅପ୍ରେ ସେ ପ୍ରୋଜେକ୍ଟ କରିଛି।
ତ ଏମିତି କେବେ ମାନେ ହୁଏନି ଭିତରୁ କି ନାଇଁ, ଲୋକମାନେ ଏଇଟାକୁ କେମିତି ଦେଖିବେ, କଣ କରିବେ, କେବେ ଫିଲ୍ ହେଇନି?
କେବେ ବି ହେଇନି, because ମୁଁ ନିଜକୁ କହନ୍ତି ନା, ମେକଅପ୍ ହେଉଛି ଗୋଟେ ଏକ୍ସଟିରିୟର ପାର୍ଟ। ମୁଁ ଭିତରୁ ନିଜକୁ ବହୁତ ଭଲ ରଖେ। ଏବେ ମୁଁ ଯଦି ବିନା ମେକଅପ୍ରେ I am taking care of my health, my skin is good, I drink water, ମୁଁ ପାଣି ବହୁତ ପିଏ। ସୋ ମୁଁ ଯଦି ଏ ଫ୍ୟାକ୍ଟର୍ସ ଠିକ୍ ଅଛି, ମୋର ମେକଅପ୍ ଦରକାର କ'ଣ? ମୋର ସେଇଟା ହିଁ ତ, ସେଇ ଗ୍ଲୋଟା ହିଁ ତ ରିଅଲ୍ ମେକଅପ୍, ରାଇଟ୍?
ସେଇଟାକୁ ଲୋକମାନେ ବି ବେଶୀ ପସନ୍ଦ ବି କରନ୍ତି। ମାନେ ଯେମିତି ଆଜିର ଡେଟ୍, ଆଗରୁ ଯେମିତି ବିଗ୍ ଲାଇଫ୍ ଦେଖାଉଥିଲା ଟିଭିରେ, ମୁଭିଜରେ, ଏବେ ଲୋକମାନଙ୍କୁ ସେଇଟା ଆଉ ବେଶୀ ଯେତିକି କନେକ୍ଟିଭିଟି ହବ, ଯେମିତିକି ମୁଁ ଯଦି ବସୁଛି ଘରେ, ହଁ, ମୁଁ ଦେଖୁଛି ସାମ୍ନାରେ ଯେ ହଁ, ମୁଁ ଏମିତି ହିଁ ଘରେ ରୁହେ, ମୁଁ ଘରେ ତ ଏମିତି ନାହିଁ ଯେ ମାନେ ଯେମିତି ଗୋଟେ ନର୍ମାଲ ଡ୍ରେସ୍ ଇଏ ସବୁ, ସେଇଟା ଯଦି ମୁଁ ଦେଖୁଛି ଗୋଟେ ହିରୋଇନକୁ ସେମିତି, ତ ଆମେ ବେଶୀ କନେକ୍ଟ ଷ୍ଟୋରି ସହିତ କନେକ୍ଟ କରୁ।
ଦରକାର ନାହିଁ। Connect କରିପାରୁଛୁ।
ତ ସେଇଟା ଲୋକମାନେ ଏଇ ଯୋଉ ଜେନେରେସନର ଗୋଟେ ଜିନିଷ ହଉଛି କି ସେମାନେ ଆଉ ସେଇଟାକୁ ବେଶୀ ପସନ୍ଦ କରୁନାହାନ୍ତି।
କରୁନାହାନ୍ତି, because cinema ହେଉଛି which connects your life. Cinema ମାନେ ହିଁ ସେଇଆ। ସିନେମା ହେଉଛି ଆମ ସମାଜର ଗୋଟେ ଦର୍ପଣ। ସମାଜରେ ଯୋଉଟା ହେଉଛି, ଆମ ଘରେ ଯୋଉଟା ହେଉଛି, ତାର ଗୋଟେ ମିରର ଇମେଜ। ଯଦି ମୁଁ ଆପଣଙ୍କୁ, ଆପଣଙ୍କ ଲାଇଫଷ୍ଟାଇଲକୁ ମୁଁ ଗୋଟେ ଫିଲ୍ମ ବନେଇବି, ଆପଣଙ୍କ ଭଳିଆ ହିଁ ତ ବନେଇବି ନା। ଆପଣଙ୍କୁ ଆଉ ଗୋଟେ କିଏ କରିକି ବନେଇଲେ ଆପଣ ହିଁ ତା ସହିତ ରିଲେଟ୍ କରିବେନି। ତ ଯେତେ ରିଆଲିଷ୍ଟିକ୍ ହବ, ଯେତେ ରିଆଲିଷ୍ଟିକ୍ ହେଉଛି ଓଡ଼ିଆ ଇଣ୍ଡଷ୍ଟ୍ରି, ଅଲଗା ଇଣ୍ଡଷ୍ଟ୍ରି ତ ଅଲରେଡ଼ି ରିଆଲିଷ୍ଟିକ୍ ମୋଡ଼ରେ ଅଛନ୍ତି, ସେ ସକ୍ସେସ୍ କରୁଛନ୍ତି।
ହଉଥିଲା, ଏଠି ହଉନଥିଲା।
ଏଇଠି ହଉନଥିଲା। ଏଇଠି ସବୁ ଜିନିଷରେ ଫାଇନ୍ ଟ୍ୟୁନ୍ ଦରକାର ହଉଥିଲା। ଫଟୋଟା ଭଲ ଦିଶୁନି, ଆଉ ଟିକେ ତାକୁ ଏଡିଟ୍ କରିଦେବା, ଫିଲ୍ଟର କରିଦେବା। ଯେତେ ଫିଲ୍ଟର କରିବା, ସେତେ ଅନରିଆଲିଷ୍ଟିକ୍ ନଜର ଆସିବେ। ଆଉ ଯେତେ ଆମେ ଦର୍ଶକଙ୍କ ପାଖରୁ ଦୂରେଇ ଯିବା ନା, ମୁଁ କହିବି ମୁଁ ରିଆଲିଷ୍ଟିକ୍ ଦିଶୁନି, ମୁଁ ଆପଣଙ୍କ ଭଳିଆ ଦିଶୁ ହିଁ ନାହିଁ, ତ ଆପଣ ମୋତେ ଭାବିବେ ମୁଁ ଗୋଟେ କୋଉ ଦୁନିଆରୁ ଆସିଛି। ତ ଆପଣଙ୍କ ମୋ ଭିତରେ ଦୂରତାଟା କମିଯିବ, ଆପଣ ମୋତେ ବୁଝିପାରିବେନି। କାହିଁକି? କେମିତି ବୁଝିବେ? କାହିଁକିନା ମୁଁ ଗୋଟେ ସୁପିରିୟରିଟି ଉପରକୁ ଆସିଗଲି, ଆମେ ଗୋଟେ ନର୍ମାଲ ଲାଇଫ୍ ସହିତ ମ୍ୟାଚ୍ କରିପାରୁନାହାନ୍ତି, ତ ଲୋକ ଆମକୁ ବୁଝିପାରିବେନି। ତ ଯୋଉ ଦୂରତାଟା କମି କମି ମାନେ ବଢ଼ି ବଢ଼ି ଏତେ ବଢ଼ିଗଲା ଯେ ଲୋକ ଫିଲ୍ମ ଦେଖିବାକୁ ଗଲେନି। ଲୋକ କହିଲେ ଏତେ ଅନରିଆଲିଷ୍ଟିକ୍, ଅନରିଏଲ୍, କପି କପି ବି କରାହେଉଥିଲା, ଷ୍ଟୋରି ବି ଠିକ୍ ନଥିଲା। ତ ପୁରା ଏମିତି ହେଲା କି ସିନେମାରେ କେହି ଲୋକ ହିଁ ଗଲେନି। ସିନେମା ରିଲିଜ୍ ହେଉଛି, ଲୋକ କେହି ଯାଉନାହାନ୍ତି ଦେଖିବା ପାଇଁ।
ସେଇଟାକୁ ଇଏ ହେଲା ବେଳକୁ ନା, ଯେବେ ବି ଦେଖିବେ ଆପଣ, ଯଦି ଜେନେରେସନ୍ ଅଛି ନା, ସମସ୍ତେ ବହୁତ ଲୁକ୍ ଅପ୍ ଟୁ କରନ୍ତି ଫିଲ୍ମ ଇଣ୍ଡଷ୍ଟ୍ରିକୁ। କ'ଣ କରୁଛନ୍ତି, କ'ଣ ନାହିଁ, ସେଇଟା ଧୀରେ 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 ସମହାଉ ମାନେ ଏଇ ଜେନେରେସନର ଛୋଟ ଛୁଆ ହଉ, ଲୋକଙ୍କ ଭିତରେ ହଉ, ସେଇଟା ନା ସେମାନେ ଇମିଟେଟ୍ କରିବାକୁ ଟ୍ରାଏ କରନ୍ତି ବି, କରନ୍ତି ବି। ଯେତେବେଳେ ଆମେ ଦେଖୁ କି ହିରୋଇନଟା ରାତିରେ ବି ଏମିତି ମେକଅପ୍ ଲଗେଇକି, ଲିପଷ୍ଟିକ୍ ଲଗେଇକି, ଆରେ ମୁଁ ତ ଲଗେଇକି ଶୁଣି, ତ ସେଇଟା ନା ଗୋଟେ ଟାଇମ୍ରେ ଏମିତି ବି ହୁଏ କି ଝିଅମାନଙ୍କୁ ଇନସିକ୍ୟୁରିଟି ଫିଲ୍ କରାଏ ଯେ ମୁଁ ମେ ବି ସେତିକି, ମୋ ରିଆଲିଟି ମେ ବି ସେଇଟା, ମୁଁ ଏଇଟା ହଉନି। କିନ୍ତୁ ଯେତେବେଳେ ଧୀରେ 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 ଏଇଟା ଆସିଲାଣି ନା, ମାନେ ସୋସାଇଟିକୁ ବହୁତ ଭଲ ଜିନିଷ ବି ଲୋକମାନେ କିଛି ବି କୁହନ୍ତି ଯେ, ବହୁତ ଥର ମୁଁ ଦେଖିଛି, ବହୁତ ଜଣ କୁହନ୍ତି କି ଏଣ୍ଟରଟେନ୍ ପର୍ପଜରେ ଆସ ନା, କ'ଣ ପାଇଁ ଆମକୁ ଫଲୋ କରୁଛ?
ମେସେଜ ଯାଉଛି।
ଏଇଟା ଅଟୋମେଟିକ୍ ଲୋକମାନେ କରିଦିଅନ୍ତି। ଯେତେବେଳେ ଆପଣମାନେ ବାହାରକୁ ଯାଉଥିବେ, ଲୋକମାନେ ଆପଣଙ୍କ ସହିତ ସେଲ୍ଫି ଉଠେଇବା ପାଇଁ କାହିଁକି ଚାହାନ୍ତି ଯେ ଆପଣଙ୍କୁ ସେତିକି ଲୁକ୍ ଅପ୍ ଟୁ କରୁଛନ୍ତି, ଆପଣଙ୍କ ଭଳିଆ ବନିବା ପାଇଁ ଚାହୁଁଛନ୍ତି। ଯଦି ଆପଣ ଭଲ ଦେଖେଇବେ, ଆପଣ ଯଦି ଗୋଟେ ମେସେଜ, ଭଲ ମେସେଜ ଦେଖେଇବେ, ସେ ସାମ୍ନା ବାଲା ଭଲ ହିଁ ନବ। ଯଦି ସେଟା ଦେଖେଇବେ କି ନାଇଁ, ଏଠି ମାଡ଼ଗୋଳ ହଉଛି, ଆମେ ଏମିତି ଇଏ ହଉଛୁ କି କିଛି ବି, ସେଇଟା ଧୀରେ ଧୀରେ ଲୋକମାନେ ଇମିଟେଟ୍ କରନ୍ତି। ଆଉ ମେ ବି ଏଇ ଯୋଉ ମୁଭିଜ୍ ଆପଣଙ୍କର ସବୁ ଧୀରେ ଧୀରେ ଆସିଲାଣି ନା, ସେଇ ସବୁ ମୁଭିଜ୍ ଦ୍ୱାରା ଟିକେ ଦେଖିବେ କିଛି ପରସେଣ୍ଟେଜ ଅଫ ଲୋକଙ୍କର ନା ମାଇଣ୍ଡ ସେଟ୍ ଟିକେ ଚେଞ୍ଜ ହେଇଛି।
ବିଲକୁଲ। ମତେ ଲାଗୁଛି ଗୋଟେ ମୁଭି ଅଛି, ମୋର ଏବେ ଇମିଡ଼ିଏଟ୍ ତାର ନାଁ ମନେ ପଡ଼ିବନି, ତେଲୁଗୁର ଗୋଟେ ମୁଭି ରିଲିଜ୍ ହେଇଥିଲା। It was on a topic divorce ଉପରେ। ମାନେ there was two couple, ଦୁଇଟା, ମାନେ ଗୋଟେ କପଲ୍ ଅଛନ୍ତି, ତାଙ୍କ ଭିତରେ ମନମାଳିନ୍ୟ ଅଛି। ସେମାନେ ଡିସାଇଡ୍ କଲେ ଟୁ ଟେକ୍ ଅ ବ୍ରେକ୍, ମାନେ ସେମାନେ ଡିଭୋର୍ସ ନେବେ। But there is a break. ସବୁ ଡିଭୋର୍ସ କେସେସରେ ଗୋଟେ ଗ୍ୟାପ୍ ଥାଏ। ସୋ ସେ ଗ୍ୟାପ୍ରେ ସେମାନେ ଦୁଇ ଜଣ ରୁହନ୍ତି, they try to convince themselves ଆଉ କମ୍ପ୍ରମାଇଜ୍ କରିବାକୁ ଚେଷ୍ଟା କରିବେ। ଯଦି ନ ବନିଲା, then finally they get separated. ତ ସେଇ ଯେଉଁ ଷ୍ଟୋରିଟା ଏତେ ବ୍ୟୁଟିଫୁଲି ବନା ହେଇଛି, ଯେତେବେଳେ ସେଟା ରିଲିଜ୍ ହେଲା, the actors, what they said is, ସେମାନେ ଏଇଆ କହିଲେ କି we are thankful, ଆମେ ଏତେ ଖୁସି କି ଆମେ ସମାଜର ସମ୍ ପରସେଣ୍ଟର ଯେଉଁ କପଲ୍ମାନଙ୍କୁ ଏତେ ମାତ୍ରା ଇନ୍ସପାୟାର କଲୁ, ଯେଉଁମାନେ କେଉଁଠି ନା କେଉଁଠି ଡିଭୋର୍ସ ନେଇଥାନ୍ତେ ଇନ୍ କମିଂ ଇୟର୍ସ, ସେମାନେ ଡିଭୋର୍ସ ନେବାରୁ ରହିଗଲେ। ଆମେ ତାଙ୍କ ମାଇଣ୍ଡ ଚେଞ୍ଜ କରିପାରିଲୁ ଆମ ଫିଲ୍ମ ଜରିଆରେ। ସେମାନେ ଆମ ଫିଲ୍ମ ଦେଖିବାକୁ ଆସିଲେ ଆଉ ସେ ଫିଲ୍ମ ଦେଖିବା ପରେ ଯେତେବେଳେ ସେମାନେ ବାହାରକୁ ଯାଇଛନ୍ତି, ତାଙ୍କ ମାଇଣ୍ଡ ଚେଞ୍ଜ ହେଇଯାଇଛି। ତ ମୁରବୀ ଗୋଟେ ଏମିତି ସିନେମା, ଯେତେବେଳେ ଆମ ଓଡ଼ିଆ ଘରର ପରମ୍ପରା କୋଉଠି ନା କୋଉଠି ଲୁପ୍ତ ପ୍ରାୟ ହେଇଗଲାଣି, ପିଲାମାନେ ଟିକେ ମଡର୍ଣ୍ଣିଟି ଆଡ଼କୁ ପଳେଇଲେଣି। ଏବେ ଘରର ଛୁଆମାନେ ହେଉଛନ୍ତି ମୁରବୀ, ଆଉ ମୁରବୀ ମାନେ ମୁରବୀ ନାହାନ୍ତି, ଘରର ପିଲାମାନେ ମୁରବୀ। It is ମାନେ କୋଉ ୱେରେ ଏଇଟା ଭଲ ବି, ଗୋଟେ ୱେରେ ଖରାପ ବି। ପିଲାମାନେ ଅତି ଏକଜିଦିଆ ହେଇଯାଉଛନ୍ତି, ସେମାନେ ବାପା ମାଆଙ୍କୁ ଆଉ ରେସ୍ପେକ୍ଟ ଦେଉନାହାନ୍ତି। ବାପା ମା ତାଙ୍କ ପାଇଁ କିଛି ନୁହଁ, ବାପା ମାଆଙ୍କ ଭ୍ୟୁଜ୍ କିଛି ନୁହଁ, ତାଙ୍କ ଏକ୍ସପିରିଏନ୍ସେସ୍ କିଛି ନୁହଁ। ସେମାନେ ବାପା ମାଆଙ୍କୁ ଶୁଣିବାକୁ ରାଜି ନୁହନ୍ତି, ଅତି ଜିଦଖୋର। ଏଇଟା ବି ବହୁତ ମାତ୍ରାରେ ଖରାପ।
ଆଉ ବାପା ମା ଅତି ମାତ୍ରାରେ ଜାବୁଡ଼ିକି ଧରିବା ବି ଖରାପ। ତ କୋଉଠି ନା କୋଉଠି ଦୁଇଟା ମାଇଣ୍ଡ ସେଟ୍କୁ କେମିତି ବାଲାନ୍ସ କରିକି ନେଇକି ଚାଲିବେ।
Balance.
ମୋତେ ଲାଗୁଛି ଆମ ସିନେମା ଏମିତି ଗୋଟେ ସିନେମା ଯୋଉଟାକୁ ଆପଣ ଦେଖିବେ, ଏକ ତ ଫ୍ୟାମିଲି ରିଲେସନସିପ୍ ଯେଉଁ ଗ୍ୟାପ୍ଟା ଥିବ ସେଟା ବି ମେଣ୍ଟେନ୍ ହେଇଯିବ, ଯେଉଁ ଶିକ୍ଷା ପାଇବେ ପରିବାରଟା କେତେ ଇମ୍ପର୍ଟାଣ୍ଟ ଇଣ୍ଡିଆନ୍ କଲଚରରେ, କାହିଁକି ସମସ୍ତେ ସାଙ୍ଗରେ ରୁହନ୍ତି, କାହିଁକି ବାପା ମା ପୁଅ ନାତି ନାତୁଣୀ ସମସ୍ତେ ମିଶିକି କାହିଁ ଫ୍ୟାମିଲି ସାଙ୍ଗରେ ରୁହନ୍ତି। This ଅ କଜ୍ ଗୋଟେ ଅଛି, ତା ଦେହରେ କାରଣ ଗୋଟେ ଅଛି। କାହିଁ ପରିବାରର ଦୁଃଖ ସୁଖ ସମସ୍ତଙ୍କ ସହିତ ଆମେ ଯେତେବେଳେ ଡିଷ୍ଟ୍ରିବ୍ୟୁଟ୍ କରୁନା, ଏଇ ଯେଉଁ ଡିପ୍ରେସନ୍, ଏଙ୍ଜାଇଟି, ଇଏ वो, ଏଇଟା କିଛି ନଥାଏ, ସେଟା କିଛି ଏକ୍ଜିଷ୍ଟ କରୁନଥିଲା ଆଗରୁ ଆମ ଭିତରେ, because ଆମେ ସବୁ ୟୁନାଇଟେଡ୍ ହେଇକି ରହୁଥିଲେ ଆଉ ଗୋଟେ କଲଚରକୁ ବାନ୍ଧିକି ସେଲିବ୍ରେସନ କରୁଥିଲେ ସାଙ୍ଗରେ, ଖାଉଥିଲେ ସାଙ୍ଗରେ, ବୁଲୁଥିଲେ ସାଙ୍ଗରେ। ତ ସବୁ ଜିନିଷ ଗୋଟେ ୟୁନିଟି ଥିଲା, ସେ ୟୁନିଟିଟା ଭାଙ୍ଗି ଯାଇଛି। ତ ମୋତେ ଲାଗୁଛି ବହୁତ ପରିବାର ଯେଉଁମାନେ ଏଇ କଲଚରରୁ ଦୂରେଇ ଯାଇଛନ୍ତି, ଏଇ ସିନେମାକୁ ଦେଖିଲେ ସେମାନେ ପାଖକୁ ଆସିବା ପାଇଁ ଚେଷ୍ଟା କରିବେ, ଆଟଲିଷ୍ଟ ଗୋଟେ ଷ୍ଟେପ୍ ତ ନେବା ପାଇଁ ଚେଷ୍ଟା କରିବେ। ଅତି କଡ଼ା ଲୋକ ସଫ୍ଟ ହେଇଯିବେ, ଅତି ମାନେ ଯିଏ ଫ୍ରିଡମ୍କୁ ଭଲ ପାଇଛନ୍ତି, ଯିଏ ଜାଣିଛନ୍ତି ଆକ୍ଚୁଆଲି ମୁରବୀର ଦାୟିତ୍ୱ କ'ଣ, ସିଏ ଆହୁରି ତାକୁ ପ୍ରଚାର ପ୍ରସାର କରିବାକୁ ଲାଗିବେ। ତ it's a good way, it's a balance.
ମାନେ Mirror, ସମସ୍ତଙ୍କୁ ନିଜର ମିରର ଦେଖାଯିବ ସେଇଠି।
ବିଲକୁଲ। ମୁଁ ସେଥିପାଇଁ କୁହେ ନା, ସିନେମା ହେଉଛି, cinema is like a mother, cinema. So ସମାଜର ଗଠନରେ ଯେମିତି, ଦେଶର ଗଠନରେ ଯେମିତି ସମସ୍ତଙ୍କର ଗୋଟେ ଯୋଗଦାନ ଅଛି, ସେମିତି ସିନେମାରେ ବି ସମସ୍ତଙ୍କ ଯୋଗଦାନ ଅଛି।
ଯୋଗଦାନ ଥାଏ।
ତ ଏଇଟା ହେଉଛି ସମାଜର ଗୋଟେ ଦର୍ପଣ, it is just mirror. ଆପଣ ଏଇଟା ଯାହା ଦେଖୁଛନ୍ତି, ମୁଁ ଗୋଟେ ମିରର ଦେଖିଲେ ବି ଆପଣ ୟାର ଜଷ୍ଟ ଗୋଟେ ମିରର ଇମେଜ ଦେଖିବେ, କିଛି ଅଲଗା ନୁହଁ। It is as same as this.
ମୁଁ ଆପଣଙ୍କୁ ପଚାରିବାକୁ ଭୁଲିଗଲି ଯେ ଆପଣଙ୍କୁ ମୁଭି କେବେ ମିଳିଲା, ମାନେ ଯୋଉ ମୁଭି ଆକ୍ଟିଂ ଏଇ ସବୁ ଜିନିଷରେ କିଏ ଆପଣଙ୍କୁ ଫର୍ଷ୍ଟ ଏ ଇଣ୍ଡଷ୍ଟ୍ରି ଭିତରକୁ ପୁରେଇଲେ?
ମୋର ଜଣେ ଭଲ ବନ୍ଧୁ ଅଛନ୍ତି, ସେ ମୋଠୁ ବଡ଼ ବି ହେବେ, ଶାନ୍ତନୁ କୁମାର ସିଆ। ସେ ଏବେ ମେ ବି ତରଙ୍ଗରେ କାମ କରୁଛନ୍ତି ଭାଇ। ମୋର ଏକ୍ଜାକ୍ଟ ମନେ ପଡ଼ୁନି, ଯେହେତୁ ମୁଁ ମଡ଼େଲିଂ ବି କରୁଥିଲି ଯେତେବେଳେ ମୁଁ ଆଙ୍କରିଂ କଲି, ମଡ଼େଲିଂ ବି କରୁଥିଲି କିଛି ଟାଇମ୍ ପାଇଁ। ତ ସେତେବେଳେ ସେ ମୋତେ କେଉଁ ଷ୍ଟେଜ୍ରେ ଗୋଟେ ଦେଖିଥିଲେ, ଦେନ୍ ସୋସିଆଲ ମିଡ଼ିଆ ଥ୍ରୁରୁ ସେ ମୋତେ ଆପ୍ରୋଚ୍ କଲେ କି ଗୋଟେ ମୁଁ ମୁଭି ପ୍ରଡ୍ୟୁସ୍ କରୁଛି ଆଉ ତମେ କରିବ କି? ମୁଁ କହିଲି, କ୍ୟୁଁ ନେଇ, ବିଲକୁଲ କରିବି। 2016 ମସିହା ଜାନୁଆରୀ ମାସ ସାରା ସୁଟ୍ ହେଇଥିଲା। ଆମେ ନରସିଂହପୁର ଯାଇଥିଲୁ। ନରସିଂହପୁରରେ ଗୋଟେ ପ୍ରପର ରାଜାଙ୍କ ମହଲ ଅଛି, ସେ ମହଲରେ ଆମେ ଯାଇକି ସୁଟ୍ କଲୁ ତାଙ୍କର ପୁରା ପରିସର ଭିତରେ। ସେ ମୁଭିଟା ୱାଜ୍ ଏ ଡିଫରେଣ୍ଟ ମୁଭି, ତା ନାଁ ଥିଲା ରହସ୍ୟ, ରହସ୍ୟ ଦ ମିଷ୍ଟ୍ରି ୱିଦିନ୍। ତ ହରର ମୁଭି ଥିଲା। ତ ପ୍ରଥମ ମୁଁ ଆରମ୍ଭ କରିଛି ହରର ଫିଲ୍ମରୁ। ଫିଲ୍ମଟା ରିଲିଜ୍ ହେଲା ପାଖାପାଖି 2018 ମସିହାରେ, 2 ବର୍ଷ ପରେ। ସେତେବେଳେ ମୁଁ ଫର୍ଷ୍ଟ ବ୍ରେକ୍ ପାଇଲି, ଫର୍ଷ୍ଟ ବ୍ରେକ୍। ଆଉ ସେ ଟାଇମ୍ରେ ଅଲଗା ହିରୋଇନ୍ସ ବି କାଫି ଆସୁଥିଲେ, ମାନେ ଏଲିନା ହେଲେ, ଏଲିନାଙ୍କ ଏଣ୍ଟ୍ରି ତ ହେଇଥିଲା, ଆଉ କିଛି କିଛି ଆକ୍ଟର୍ସଙ୍କର ବି ଏଣ୍ଟ୍ରି ହେଉଥିଲା, ସମ୍ଭାବନାଙ୍କର ଏଣ୍ଟ୍ରି ହେଉଥିଲା। ତ କାଫି ମୁଭିଜ୍ ସେତେବେଳେ ମୋତେ ଆସିଲା, ଯେଉଁଟାକି ଆଜି ଯଦି ମୋତେ ଲୋକ ଜାଣିଥାନ୍ତେ, ମେ ବି ମୁଭିଜ୍ ପାଇଁ ଜାଣିଥାନ୍ତେ, ଆଜି ମୋତେ ଆଙ୍କରିଂ ପାଇଁ ଜାଣିନଥାନ୍ତେ, ଯଦି ମୋତେ ଆକ୍ଚୁଆଲି ଭଲ ଆକାରରେ ସେଇ ଫିଲ୍ମ ଗୁଡ଼ା ମୋତେ ମିଳିଥାନ୍ତା। କିନ୍ତୁ ମୋତେ ସେତେବେଳେ ଟିକେ ଏ କାଷ୍ଟିଂ ଇସ୍ୟୁଜ୍ ପାଇଁ, ନେଗେଟିଭିଟି ପାଇଁ, ତ ମୁଁ ଭାବିଲି କି ନାଇଁ।
Casting issue, negativity?
Casting issue ମାନେ ମୋତେ ଷ୍ଟ୍ରେଟ୍ କଟ୍ କୁହାହେଲା କି you have to compromise. ଯେହେତୁ I was a single girl, ମୋ ପଛରେ ମୋ ବ୍ୟାକଅପ୍, ମୁଁ ଯେମିତି କହିଲି, କେହି ନଥିଲେ। ମୁଁ ଏଠି କ'ଣ ହିରୋଇନ୍ସ ମାନଙ୍କର ମା ମାନେ ଯାଆନ୍ତି, ବାପା ମାନେ ଯାଆନ୍ତି, କି ଗୋଟେ ଗାର୍ଡ଼ିଆନ୍ ସାଙ୍ଗରେ ଥାଆନ୍ତି। ସେମାନେ ଦେଖିଲେ କି ସିଙ୍ଗଲ ଝିଅ ବିନା ଗାର୍ଡ଼ିଆନରେ ଆମେ ତାକୁ ଡାକିଛୁ ଅପରଚ୍ୟୁନିଟି ପାଇଁ। ଆପଣ ମୋତେ ସପୋଜ ଡାକିଲେ କି ମ୍ୟାଡ଼ାମ୍ ଆସନ୍ତୁ, ଆମେ ଦେଖାହେବା, ମୁଁ ଗଲି, ମୋ ସହିତ କେହି ଯାଇନାହାନ୍ତି। ତ is it a good way କି ଆପଣ ମୋର ସେତେବେଳେ ମାନେ ଫାଇଦା ଉଠେଇବେ କି ଏସବୁ କଥା କହିବେ? ଅଫକୋର୍ସ ମୋତେ ସେମିତି କିଛି ମାନେ ଖରାପ କରିବା ପାଇଁ ଚେଷ୍ଟା କରିନାହାନ୍ତି, କିନ୍ତୁ ମୁଁ ଆପଣଙ୍କୁ ଗାଳି ଦେବି ଆଉ ଖରାପ ଟଚ୍ ଦେବି, ଆପଣଙ୍କୁ ଖରାପ କଥା କହିବି ଆଉ ଛୁଇଁବି ବି, ଛୁଇଁବାଟା ବହୁତ ଦୂର କଥା, ଆପଣ ମୋତେ କହିବାକୁ ଚେଷ୍ଟା କଲେ ସେଟା ବି ପନିଶମେଣ୍ଟରେ ଯାଉଛି, ଛୁଇଁବାଟା ବି ପନିଶମେଣ୍ଟରେ ଯାଉଛି, ରାଇଟ୍? ତ ଛୁଇଁବା ପୂର୍ବରୁ ଆପଣ ମୋତେ କହିକି କନଭିନ୍ସ କରିବାକୁ ଚେଷ୍ଟା କଲେ କି ଏଭ୍ରି ୱାନ୍ କମ୍ପ୍ରମାଇଜେସ୍। ଏଇଠି ଯେଉଁ ଝିଅ ଆସୁଛନ୍ତି, ଦେଖୁଛନ୍ତି, ହିରୋଇନ୍ ଦେଖୁଛ, ସେମାନେ ସବୁ କମ୍ପ୍ରମାଇଜ୍ କରିଛନ୍ତି। ସୋ ଏଇଟା ଗୋଟେ ଧାରଣା ବନିଗଲା ମୋ ମୁଣ୍ଡରେ। ସେମାନେ ଗୋଟେ ଡରେଇ ଦେଲେ କି ଇଣ୍ଡଷ୍ଟ୍ରି ଯେଉଁମାନେ ଆସନ୍ତି ସେମାନେ ଏଇଭଳି ଟାଇପ୍ର କମ୍ପ୍ରମାଇଜ୍ କରନ୍ତି। ଆଉ ମୁଁ ଗୋଟେ ଏମିତିକା ପିଲା, ମୁଁ ଏମିତି ସଂସ୍କାରରେ ବଢ଼ିଛି, ମୋତେ କୌଣସି ଜିନିଷ ଆଜି ଯାଏ ମୋତେ ବହୁତ ଖୁସି, ଫେମ୍ ବି କେବେ ମୋତେ ବହୁତ ଖୁସି ଦେଇକି ମୋତେ ୱାଓ କରିକି ଉପରେ ଉଡ଼େଇନି, ଅତି ଦୁଃଖ ବି ମୋତେ କେବେ ଭାଙ୍ଗି ଦେଇନି। ତ ଯେତେବେଳେ ସେମାନେ ମୋତେ କହିଲେ, ମେ ବି ଯଦି ମୁଁ ସେତେ ଉଚ୍ଚ ଆକାଂକ୍ଷାବାଦୀ ଥାନ୍ତି, ରାତାରାତି ଷ୍ଟାର୍ ହେବା ପାଇଁ ମେ ବି ମୁଁ ହଁ କହିପାରିଥାନ୍ତି। ବଟ୍ ମୁଁ I am very thankful to my parents, ସେ ମୋତେ ଏମିତି ସଂସ୍କାର ଦେଇଛନ୍ତି। ମୁଁ ସେଠୁ ଫେରିକି ମୁଁ ଘରକୁ ପଳେଇବା ପାଇଁ ପ୍ରଥମେ ଚୁଜ୍ କଲି।
ନା କି ମୁଁ ସେଇଠି ହଁ ମାରିକି ତାଙ୍କ ଫିଲ୍ମ କରିବା ପାଇଁ। ତ ଆଜିକା ଡେଟ୍ରେ ସେଇଭଳି ମୁଁ କିଛିଟା ଲୋକଙ୍କୁ ଲିଷ୍ଟ ବନେଇ ଦେଇଛି। ସେ ଲିଷ୍ଟେଡ୍ ଲୋକଙ୍କ ସହିତ ମୁଁ କେବେ କଥା ବି ହୁଏନି, କେବେ କନେକ୍ଟେଡ୍ ନାହିଁ। ସାମ୍ନାରେ ଥିଲେ ମୁଁ ତାଙ୍କୁ ସମ୍ମାନ ତ କ'ଣ, ଗୋଟେ ୱାର୍ଡ଼ର ବି ଯୋଗ୍ୟତା ତାଙ୍କ ନାହିଁ ମୋ ତରଫରୁ। ସେ ହେଲୋ ହାଇର ବି ରେସ୍ପେକ୍ଟ ପାଇବେ।
ପରେ ଏଇ ସବୁ ମୁଭିଜ ଆସିଲା ପରେ ସେମାନେ ତ ଆପ୍ରୋଚ୍ କରିଥିବେ ତାଙ୍କ ମୁଭି?
ସେମାନେ ଆସିକି ମୋ ସହିତ କଥା ହେବେ, କାହିଁକିନା ଗୋଟେ ଥାଏ ନା, ଭଗବାନଙ୍କ ଗୋଟେ ଆଶୀର୍ବାଦ ଥାଏ, ଯିଏ ସତରେ ଥାଏ ସେ ସବୁବେଳେ ସତରେ ଥାଏ। ଯେତେବେଳେ ମୁଁ ପ୍ରୋଜେକ୍ଟ ମନା କଲି, ତାପରେ ମୁଁ କେବେ ବୁଲିକି ଚାହିଁନି। ତାପରେ ମୁଁ ଏତେ କାମ କରିଛି, because ମୋତେ ସେତେବେଳେ ଲାଗିଲା କି anchoring is the safest profile. ମୁଁ ମୋ ପ୍ରୋଫାଇଲ୍ ଦେଖେଇବି, ମୁଁ ମୋର କାମ ଦେଖେଇବି ଆଉ ମୋତେ କାମ ମିଳୁଥିଲା। ମୁଁ ମୋ ପ୍ରିଭିୟସ୍ କାମ ଦେଖାଉଥିଲି, ମୁଁ ଛୋଟ ହଉ ମୋଟ ହଉ ମୋତେ କାମ ମିଳୁଥିଲା। ତ ମୋତେ ସେଠି କେହି ଇଆଡ଼ୁ ସିଆଡ଼ୁ ଏଭଳି ଅଭଦ୍ର କଥା କହିବା ପାଇଁ ନା କେଉଁ ଲୋକ ଚେଷ୍ଟା ବି କରିନଥିଲେ। ତ ମୁଁ ଭାବିଲି ଏଇଟାକୁ ହିଁ ମୁଁ ପରସ୍ୟୁ କରିବି ଆଉ ଆକ୍ଟିଂ କରିବିନି, କାହିଁକିନା ଆକ୍ଟିଂରେ ମୁଁ ଯୋଉଠି ଗଲି ମୋତେ ସେମିତି କଥା କହୁଛନ୍ତି।
ମାନେ ଏଇଟା ମଲ୍ଟିପଲ ଟାଇମ୍ ହେଇଥିଲା?
ମଲ୍ଟିପଲ୍ ଟାଇମ୍। ସେ ଗୋଟେ ଲୋକ, ଗୋଟେ ଲୋକରୁ ପୁଣି ଯେତେବେଳେ ମ୍ୟୁଜିକ୍ ଭିଡ଼ିଓସ୍ ମୁଁ କିଛି କିଛି କଲି, ମାନେ ସେତେବେଳେ ସେମାନେ ଦେଖିଲେ କି ଗୋଟେ ମାନେ ସେନ୍ସୁଆଲ୍ ମ୍ୟୁଜିକ୍ ଭିଡ଼ିଓ ଟାଇପ୍ ଥିଲା। ମାନେ ଇଟ୍ ୱାଜ୍ କି ଗୋଟେ ସାଦା ସିଧା ଘରର ଝିଅଟା ଯେତେବେଳେ ଗୋଟେ ବୋଲ୍ଡ କଷ୍ଟ୍ୟୁମ୍ରେ ଆସିବ, ସେମାନେ ଭାବିବେ କି ଆଚ୍ଛା, ଏଇ ସାଦା ସିଧା ଝିଅଟା ବୋଲ୍ଡ କଷ୍ଟ୍ୟୁମ୍କୁ ଆସିଗଲା, ମାନେ ସେ ସାଦା ସିଧାରୁ ଏବେ ପୁରା ବୋଲ୍ଡ, ଅଲ୍ଟ୍ରା ବୋଲ୍ଡ ହେଇଗଲା, ଆମେ ତାକୁ କିଛି ବି କହିବୁ ସେ ସବୁ କରିବ। ମାନେ this is a very wrong mindset. ଆଉ ମୁଁ ଗୋଟେ ଏମିତିକା ସ୍ପଷ୍ଟବାଦୀ ପିଲା, ମୋତେ କି ମୁଁ ରାଗିଥିଲେ ନା ମୁଁ ସେ ରାଗଟାକୁ ଲୁଚେଇ ପାରିବିନି। I very expressive. ମୋ ଫେସ୍ରେ ହିଁ ଦିଶିଯିବ। ତ ମୋତେ ସେ କହିଥିଲେ, ଆଚ୍ଛା, ତମେ ବହୁତ ଆଟିଟ୍ୟୁଡ଼, ତମର ବହୁତ ଆଟିଟ୍ୟୁଡ଼, ତମେ ଇଣ୍ଡଷ୍ଟ୍ରିରେ ପାରିପାରିବନି, ତମେ ରହିପାରିବନି, ତମେ ଏତେ ଆଟିଟ୍ୟୁଡ଼ରେ ରହିଲେ। ମାନେ ଯେହେତୁ ମୁଁ ତାଙ୍କ କଥାରେ ହାମି ଭରିଲିନି, ସେ ମୋତେ ସେଇ ଟାଇପ୍ର ଡାଇଲଗ୍ ମାରିଲେ। ତ ମୁଁ ସେଇଦିନ ପ୍ରମିସ୍ କଲି ନିଜକୁ କି ମୁଁ ଏମିତି ଏତେ କ୍ୟାପେବଲ୍ ବନିବି କି ଏଇ ଲୋକମାନଙ୍କର ହେଲ୍ପ ବି ମୋତେ ପଡ଼ିବନି କେବେ ଆଗକୁ ବଢ଼ିବା ପାଇଁ।
ଏଇ ସବୁ କଥା ଗୁଡାକ ଯୋଉମାନେ କୁହନ୍ତି, ମାନେ ସେମାନେ ନ୍ୟୁଲି ନ୍ୟୁଲି ଆସିଥିବା ଇଣ୍ଡଷ୍ଟ୍ରିକୁ ଲୋକ ଗୁଡାକ ନା ଯୋଉମାନେ ଏଷ୍ଟାବ୍ଲିଶ ଥାନ୍ତି?
ଏଷ୍ଟାବ୍ଲିଶ, ସେମାନେ ପିଓରଲି ଏଷ୍ଟାବ୍ଲିଶଡ, ଆଉ ସେମାନେ ଖୋଜୁଥାନ୍ତି ଯେଉଁମାନେ ନୂଆ ନୂଆ ପିଲା ଆସିଥାନ୍ତି ଇଣ୍ଡଷ୍ଟ୍ରିକୁ।
ମାନେ ମୁଁ ଭାବିଲା ବେଳକୁ ଭାବୁଛି କେତେ ଗଟ୍ସ ସେମାନଙ୍କର।
ବହୁତ।
ଲାଇକ୍ ଏତିକି।
ସେମାନେ ସେଇ ଗଟ୍ସଟା ଦେଖାନ୍ତି ହିଁ ନୂଆ ପିଲାଙ୍କ ଆଗରେ, ଯେଉଁମାନେ କେବେ ପାଟି ଖୋଲିବେନି। କାହିଁକିନା ମୁଁ ବି କେବେ ପାଟି ଖୋଲି ନଥିଲି। ମାନେ ଖୋଲିବା ମାନେ ମୁଁ ଯାଇକି ଯେମିତି ଆଜିକାଲି ଭିଡ଼ିଓଜରେ ଯାଇ କହିଦେଉଛନ୍ତି, ମିଡ଼ିଆ ଆଗରେ କହିଦେଉଛନ୍ତି। କାହିଁକିନା ମୁଁ ସବୁବେଳେ ମୋର ରେସ୍ପେକ୍ଟକୁ ଜଗିକି ଚାଲେ। ମୁଁ କିନ୍ତୁ କେବେ ବି କଥାକୁ ଲୁଚେଇନି ଆଜି ପର୍ଯ୍ୟନ୍ତ। ମୋର ଯୋଉଠି ବି ପଡ଼କାଷ୍ଟ ଦେଖିବେ, ମୋତେ କେହି ବି କ୍ୱେଶ୍ଚନ୍ କରିଛନ୍ତି ଆବାଉଟ୍ କାଷ୍ଟିଂ କାଉଚ୍, ମୁଁ ସବୁବେଳେ ମେନସନ୍ କରିଛି, ୟେସ୍, ଇଟ୍ ଏକ୍ଜିଷ୍ଟ। ମୁଁ କେବେ ବି କହିବିନି ନୋ, ଏଇଟା ତ ମୋ ପାଖକୁ ଆସିନି, ମୋର ତ ସେମିତି କେବେ ଭାଇବ୍ ନଥିଲା, ମୋ ପାଖକୁ ଆସିନି। ମୁଁ କେବେ ମିଛ କହିବିନି। ୟେସ୍, ଏଇଟା ଏକ୍ଜିଷ୍ଟ କରେ। କାହିଁକି ସମସ୍ତେ ନିଜ ବାପା ମାଆଙ୍କୁ ଧରିକି ସିନେମା ସେଟ୍ରେ ଯାଇକି ବସନ୍ତିନି?
ଏଇଟା ସେମାନଙ୍କର ଯୋଉ ସାହସ ହୁଏ, ମାନେ ଲାଇକ୍ ସମ୍ ହାଉ କିଏ କିଏ ଏମିତି ଜିନିଷରେ ଫସି ଯାଇଥିବେ କିଛି ଜଣେ, ଯୋଉମାନେ ଯେମିତି ଆପଣ କହିଲେ, ଆପଣଙ୍କୁ ସେତେବେଳେ ଏତେ କିଛି ନଥିଲା ଯେ ଏତେ ଆକାଂକ୍ଷା ନଥିଲା କି ହଁ ଠିକ୍ ଅଛି କରିଦେବା ବୋଲିକି ରାତାରାତି ଫେମସ୍। ସେମିତି କିଛିଟା ଝିଅ ଯୋଉମାନଙ୍କ ମାଇଣ୍ଡ ସେତେ ମ୍ୟାଚୋର ନଥିବ, ସେମାନଙ୍କର ସେତିକି ମାନେ ବୁଝିପାରିନଥିବେ, ଅଫକୋର୍ସ ସେମାନେ ଟାଇମ୍ ସହିତ ରିଗ୍ରେଟ୍ କରି ହିଁ ଥିବେ, ଏଇଟା no doubt. I don't think କି କୋଉ ଝିଅକୁ ସେ ଜିନିଷ
ବିଲକୁଲ, କାହାକୁ ଭଲ ଲାଗେ, କୋଉ ଝିଅକୁ ଭଲ ଲାଗିବନି ଏସବୁ ଜିନିଷ? କାହିଁକିନା ନିଜ ଇଜ୍ଜତକୁ, ଇଣ୍ଟିଗ୍ରିଟିକୁ ଦାଉରେ ଲଗେଇକି ଫେମ୍ କେତେ ଦିନ? ଆଜି ମୋତେ ଏଇ ଫୋନ୍ଟା ଧରିବାକୁ ପସନ୍ଦ ଅଛି, ମୁଁ କିଣିଦେଲି, ତାପରେ what next? ପୁଣି ଆଉ ଗୋଟେ ମନେ ହେବ। କିନ୍ତୁ ଯେତେବେଳେ ଆପଣ ରେସ୍ପେକ୍ଟରେ 2 ଟଙ୍କା କମାଉଥିବେ, ତାର ମାନେ ଆଉ କମ୍ପ୍ରମାଇଜ୍ କରିକି 2 ଟଙ୍କା କମେଇବାର ମାନେ ସେ 2 ଟଙ୍କା ଏମିତି ପଳେଇବ, ଆପଣଙ୍କୁ ସେ ଫିଲ୍ ହିଁ ହେବନି, ସେ ଖୁସି କେବେ ମିଳିବନି।
ସେଇ ସବୁ ପାଇଁ ଆପଣଙ୍କୁ ଟାଇମ୍ ଲାଗିଗଲା କି ଏଇ ଯୋଉ ଲୋକଙ୍କ ଆଗରେ ଜଣେଇବା ପାଇଁ?
ଆଜି ସିନେମା ପାଇଁ ଆପଣ ମୋତେ ଏତେ ଲେଟ୍ରେ ଜାଣିବାର କାରଣ ହିଁ ଏଇ ଜିନିଷ, ଏଇ କିଛିଟା ଟାଇପ୍ର ଲୋକ ଯାହାଙ୍କ ପାଇଁ ମୁଁ ବ୍ୟାକ୍ରେ ରହିଗଲି, ମାନେ ମୋ ଆଢୁଆଳରେ ରହିଗଲି। ସିନେମା, ମିଡ଼ିଆ ଆଉ ଏଇ ସୁନେଲି କିମ୍ବା ରୂପେଲି ପରଦାକୁ ଆସିବା ପାଇଁ ମୋତେ ଟିକେ ବିଳମ୍ବ ହେଲା, କିନ୍ତୁ ମୁଁ ହାରି ମାନେ ଲେଟ୍, ମାନେ ବହୁତ ଲେଟ୍ ତ ହେଇନି, ଟିକେ ବିଳମ୍ବ ହେଇଛି।
ବହୁତ
ବଟ୍ ମୋତେ ଲାଗୁଛି ମୁଁ ବହୁତ ସକ୍ସେସଫୁଲ୍ ହିରୋଇନ୍ସ, ଏବେ ଯେତିକି ସକ୍ସେସ୍ ହିରୋଇନ୍ସ ଅଛନ୍ତି ତାଙ୍କଠୁ କାଫି ସକ୍ସେସଫୁଲ୍, କାହିଁକି ନା ମୋତେ ଲୋକମାନେ ସେ କ୍ୱାଲିଟି ପ୍ରଡକ୍ଟ ପାଇଁ ଭଲ ପାଇଛନ୍ତି ଯୋଉଟା ସେମାନେ ଚାହୁଁଥିଲେ ଆଉ ମୁଁ ତାଙ୍କୁ ଦେଲି।
ସେଇଟା ମୁଁ ଆପଣଙ୍କୁ କହିଥାନ୍ତି ଯେ ମାନେ ଯୋଉ ରୋଲ୍ସ ଗୁଡାକୁ ଆପଣ ମନା କରିଛନ୍ତି, ଯୋଉଥିପାଇଁ ଏସବୁ ଜିନିଷ ହେଇଥାନ୍ତା, ମେ ବି ସେଇ ରୋଲ୍ସ ଆପଣଙ୍କୁ ସେତେ ରେସ୍ପେକ୍ଟ ଦେଇନଥାନ୍ତେ ଯୋଉ ରେସ୍ପେକ୍ଟଟା ଆପଣ ରାଇଟ୍ ନାଉ ପାଉଛନ୍ତି। ଲୋକମାନେ ଆପଣଙ୍କୁ ମାନେ I can understand କି ମାନେ ଆମେମାନେ ବହୁତ ଟାଇମ୍ରୁ ଜାଣିସାରିଲେ। ମୁଁ ଯେତେବେଳେ କଥା ବି ହେଇଛି ଦେବୀ ପ୍ରସାଦ ଆଉ ବିଶାଲଙ୍କ ସହିତ, ସେତେବେଳେ ବି ମୁଁ ନୋଟିସ୍ କଲି କି ସେ ଆପଣଙ୍କୁ ଯଦି କାମ ଦେଇଛନ୍ତି, ଆପଣଙ୍କର ସେଇଭଳିଆ କିଛି ଗୋଟେ ମାନେ ଦେଖିଛନ୍ତି, ସେ ନ୍ୟାଚୁରାଲ ଆକ୍ଟିଂ ହଉ, ସେ ଯେଉଁ ଆପଣଙ୍କ କ୍ରାଫ୍ଟରେ ଆପଣଙ୍କୁ ବେଷ୍ଟ ଦେଖିଛନ୍ତି ବୋଲି।
ୟେସ୍।
ତ ସେଇଟା ରେସ୍ପେକ୍ଟ ବି ଆପଣଙ୍କୁ ଦେଇଛି, ସେଟା ଫେମ୍ ବି ଦେଇଛି, ତା ସହିତ ମାନେ ବିଳମ୍ବ ତ ସତରେ ବେଶୀ ବିଳମ୍ବ ହେଇନି, ମାନେ ଲୋକମାନେ
ବିଳମ୍ବ ହେଲେ ବି ଭଲ। ମାନେ ଯେମିତି କହନ୍ତି, ସବୁ ଜିନିଷର ଗୋଟେ ଟାଇମ୍ ଥାଏ। କହନ୍ତି ଗୋଟେ ଗପ ଅଛି ନା, ଯୋଉ ଠେକୁଆ ପଳେଇବ ଆଉ ଧୀର ପାଣି ପଥର କାଟେ, ଆଉ ଅଛି କଇଁଚ ଧୀରେ ଧୀରେ ଚାଲିଲେ ବି ସେ ଠିକ୍ ଟାଇମ୍ରେ, ଠିକ୍ ସମୟରେ ତାର ଡେଷ୍ଟିନେସନରେ ପହଞ୍ଚିଯିବ।
କଛୁଆ ରାବିଟ୍ ଆଉ Destination.
ତ ମୁଁ ସମସ୍ତେ ସମସ୍ତଙ୍କ କାମ କରିଥାନ୍ତି, ବଟ୍ ମୁଁ କଇଁଚ ଭଳି ମୁଁ ମୋର ଧୀରେ ଧୀରେ ଗୋଟେ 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 ଷ୍ଟେପ୍ ନେଇକି ଏତିକି ବର୍ଷ ଭିତରେ ଯେଉଁ କାମଟା ଠିକ୍ କରିବା କଥା, ମୁଁ ସେଇ କାମରେ ପହଞ୍ଚି ଯାଇଛି। ଆଉ ଯେଉଁ କାମକୁ ମୁଁ କେଉଁ ବି ଇଣ୍ଡଷ୍ଟ୍ରିରେ ଦେଖେଇଲେ ସେ ଇଣ୍ଡଷ୍ଟ୍ରି ପାଇଁ it's a big challenge. ଯେଉଁ ଇଣ୍ଡଷ୍ଟ୍ରି କି କନସିଡର କରିବ ଏଇ ଟାଇପ୍ର ୱାର୍କ, ଯିଏକି ତାଙ୍କ କାମ ସହିତ ବି ଟକ୍କର ଦେବ। Right? ମୁଁ ପୁରୁଣା ଓଡ଼ିଆ ଫିଲ୍ମକୁ ନେଇକି ତାଙ୍କ ସହିତ ଟକ୍କର କରିବି, ସିଏ ମୋତେ ମୋ ପାଇଁ ହସିବେ କି ଏମିତି ମୁଭିଜ୍ ହଉଥିଲା। କିନ୍ତୁ ଯଦି ମୁଁ ଗ୍ୟାଙ୍ଗଷ୍ଟର ପୁରୀ କି ମୁରବୀକୁ ନେଇକି ତାଙ୍କୁ ଦେଖେଇବି, it is going parallel with ତାଙ୍କ ଷ୍ଟାଇଲ୍, ତାଙ୍କ ମେଥଡ଼ରେ। ତ ଏବେ ବି ମୋତେ ବହୁତ ପ୍ରୋଜେକ୍ଟସ୍, ମୋତେ ହିନ୍ଦୀରେ ବି ପ୍ରୋଜେକ୍ଟସ୍ ଆସିଲାଣି। ଦୋ ମାନେ ଆମର ଟାଇମ୍ ଜୋନ୍ ବି ନୁହଁ, ମାନେ ଆମର ଏରିଆ ଅଲଗା। ମୁଁ ଏଠି ବମ୍ବେ ସେଠି, ମୋର ପୁରା ବେସ୍ ଏଠି। ମୁଁ ଗୋଟେ ଆଡ଼୍ ବି କଲି ପାର୍ଲେଜିର, ଏଇଟା ଏବେ ରିଲିଜ୍ ହେଇନି, ବଟ୍ ପୁରା କାଷ୍ଟିଂ ବମ୍ବେର ଥିଲା। So they were very surprised. ମୁଁ ଇଭେନ୍ ପ୍ୟାଜେଣ୍ଟରେ ବି ଯାଇଛି। ସୋ ମୁଁ ମିସେସ୍ ପ୍ୟାଜେଣ୍ଟ ଯାଇଥିଲି।
Fab India.
Mrs Fab India 2025ରେ ଯେତେବେଳେ ମୁଁ ସେଠି ଯାଇଥିଲି, ମୁଁ ବହୁତ directors, casting directors, producers, media ଇଣ୍ଡଷ୍ଟ୍ରିର କାଫି ଟାଇକୁନ୍ସ ମାନଙ୍କ ସହିତ ଦେଖା ହେଲି, ଯେଉଁମାନେ ସଲମାନ ଖାନ, ଶାହରୁଖ, you know Aamir Khan, ଏମାନଙ୍କ ସହିତ ଏ ଲିଷ୍ଟେଡ୍ ଆକ୍ଟର୍ସଙ୍କ ସହିତ କାମ କରନ୍ତି। ତ ଦେ ୱେର୍ ଭେରି ସରପ୍ରାଇଜ୍ କି ଓଡ଼ିଶାରୁ ଆପଣ ଆସୁଛନ୍ତି and ଓଡ଼ିଶାରେ ଏତେ ବଢ଼ିଆ ଟ୍ୟାଲେଣ୍ଟ ଅଛି, ଏତେ ବଢ଼ିଆ ଭାବେ ଆପଣ ପ୍ରେଜେଣ୍ଟ କରୁଛନ୍ତି। ମୁଁ ତାଙ୍କୁ ମୋ ମୁଭିଜ୍ର କ୍ଲିପ୍ସ ବି ଦେଖେଇଲି, because ସେଠି ସବୁ ସେୟାର କରିବାକୁ ବି ହୁଏ। ତ ସେମାନେ ବହୁତ ପ୍ରଶଂସା କଲେ କି ୟେସ୍, ଆପଣ ଆସନ୍ତୁ, ଆପଣ ମାନେ ବମ୍ବେକୁ ଆସନ୍ତୁ, ଅଡ଼ିସନ୍ ଦିଅନ୍ତୁ, will definitely consider you. But ମୁଁ କହୁଛି ନା, ସବୁ ଜିନିଷର ଗୋଟେ ଟାଇମ୍ ଥାଏ। ମୁଁ ଏବେ ବି ଟ୍ରାଏ କରୁଛି, ବଟ୍ ଗୋଟେ ଟାଇମ୍ ଆସିବ। ମୋତେ ବି ବହୁତ ଫ୍ୟାନ୍ସ ମାନେ ମେସେଜ ବି କରନ୍ତି କି ଆପଣ କାହିଁକି ଓଡ଼ିଶା ଭିତରେ ସୀମିତ ହେଇଯାଉଛନ୍ତି, ଆପଣ କାହିଁକି ବାହାରକୁ ଯାଉନାହାନ୍ତି?
ମାନେ ଯିବାକୁ ଅଛି ଆପଣଙ୍କୁ?
ବିଲକୁଲ ଅଛି। ଆଉ family is also very supportive. Family ତ କହୁଛନ୍ତି ତୁ ଯା ବୋଲି, ବଟ୍ ମୋର ଏତେ ସାରା ରେସ୍ପନ୍ସିବିଲିଟିଜ୍, କାମ ଏଇଠି ହିଁ ରହିଯାଇଛି, ତ I have to take a break and go there. ମୋତେ ଯିବା ପାଇଁ ହେଲେ ଗୋଟେ period of a month and 2 month ଯାଇକି ମୋତେ ସେଇ କଲଚର୍ ସହିତ ପଡ଼ିବାର ଅଛି। ଯେ ଯାଏଁ ଆପଣ ଗୋଟେ ଏରିଆର କଲଚର୍ ବୁଝିନାହାନ୍ତି, ତାକୁ ତାଙ୍କ ଲାଙ୍ଗୁଏଜ୍, ତାଙ୍କ ସିନେମାକୁ ବି ବୁଝିବାକୁ ସମୟ ଲାଗିବ। ତ ମୋତେ ସେଇଟା ଭଲ ଲାଗେ, ମୋତେ ଲୋକଙ୍କୁ ବୁଝିବାକୁ ଭଲ ଲାଗେ, ତାଙ୍କ ଖାଇବା, ତାଙ୍କ ବେଶ ପରିପାଟି, ତାଙ୍କ କଲଚରକୁ ବୁଝିବାକୁ ଭଲ ଲାଗେ। ତାପରେ ମୋତେ ସେ ଜାଗା ଉପରେ, ତାଙ୍କର ଲାଙ୍ଗୁଏଜ ଉପରେ ଆକ୍ସେପ୍ଟାନ୍ସ ଆସିବା ଷ୍ଟାର୍ଟ ହେବ।
ଆଙ୍କରିଂଟା କିନ୍ତୁ କଣ୍ଟିନ୍ୟୁ ଚାଲିଥିବ?
ଆଙ୍କରିଂ କଣ୍ଟିନ୍ୟୁ ଚାଲିଥିବ। ଆଙ୍କରିଂଟା ମୋତେ ଲାଗେ, ମୁଁ ଆଙ୍କରିଂ ଯେବେ ଛାଡ଼ିଦେବି, ମୋ ଆକ୍ଟିଂ ବି ବନ୍ଦ ହେଇଯିବ। It is inter related. ତ ମୋତେ ଆକ୍ଟିଂ ହିଁ ଆଙ୍କରିଂ କରିବା ଶିଖେଇ, ମାନେ ଆଙ୍କରିଂ ହିଁ ଆକ୍ଟିଂ କରିବା ଶିଖେଇଛି। ଆଉ ମୋର ଆଜିର ଅସ୍ତିତ୍ୱ ଯାହା, ମୁଁ ଯଦି ଆଙ୍କର ହେଇନଥାନ୍ତି, କେବେ ଆକ୍ଟର ବି ବନିନଥାନ୍ତି।
ମାନେ you enjoy
ବିଲକୁଲ। ମୋତେ ବହୁତ ଭଲ ଲାଗେ ଲୋକଙ୍କ ସହିତ କଥା ହେବା, ମୋତେ ବହୁତ ଭଲ ଲାଗେ ଲୋକଙ୍କ ସହିତ କନେକ୍ଟ ହେବା। ଆଉ ମୁଁ କହିଲି ନା, ଯେବେ ମୁଁ ମୋ ଷ୍ଟାଇଲଟାକୁ ଆପଣେଇଲି କି ମୁଁ କେଉଁ ଟାଇପ୍ର ଆଙ୍କର ହେବାକୁ ଚାହୁଁଛି, ମୁଁ ସେଟାକୁ ଆକ୍ଟିଂ ବେସ୍ଡ ଆଙ୍କରିଂ କରିବାକୁ ଚେଷ୍ଟା କଲି। ତ ଲୋକମାନେ ସେଇଟା ଝଟସେ ଆକ୍ସେପ୍ଟ କଲେ, ଲୋକମାନଙ୍କୁ ବହୁତ ଏଣ୍ଟରଟେନିଂ ଲାଗିଲା। ଆଉ ଆଙ୍କରିଂରେ ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି ହ୍ୟୁମର। ଆପଣ ଆଜ୍ ଏ ଆଙ୍କର ଯଦି ହ୍ୟୁମର ଆଡ଼୍ କଲେ, ଆପଣ ଲୋକଙ୍କୁ ହସେଇ ପାରିଲେ, ଆପଣ ଲୋକଙ୍କୁ ଗୀତ ଗବେଇ ପାରିଲେ, ଆପଣ ନଚେଇ ପାରିଲେ, ସବୁ କରିପାରିଲେ, so you are a Full package entertainer.
full package.
You can do anything. Acting is a part of ମୋର ତ ମୋର ଅଡ଼ିଏନ୍ସ, ମୋର କ୍ଲାଇଣ୍ଟସ୍, ଯେତେବେଳେ ମୁଁ ଯାଉଛି, ସେମାନେ ମୋ ମୁଭିଜ୍ ଦେଖୁଛନ୍ତି, it is add on thing. "Madam, ଆପଣ ଏଇ ମୁଭିଟା କରିଛନ୍ତି, ଏଇ ଡାଇଲଗ୍ଟା ଟିକେ କୁହନ୍ତୁ, ଏଇଟା ମୋତେ ବହୁତ ପସନ୍ଦ।" ତ ସବୁ ଜିନିଷ ନିଜକୁ କମ୍ପ୍ଲିମେଣ୍ଟ ହିଁ କରେ।
ପର୍ସନାଲ ଲାଇଫ କେମିତି ଚାଲିଛି?
ବହୁତ ଭଲ। ମାନେ 20 ଇୟର୍ରୁ ମୁଁ କାମ କରିବା ଆରମ୍ଭ କଲି, 20 ବର୍ଷ ବୟସରୁ। ଏବେ ପାଖାପାଖି ବହୁତ ବର୍ଷ, ମାନେ 13 ବର୍ଷର ଗୋଟେ ଜର୍ଣ୍ଣି ଆସିଗଲା, ମାନେ 13, 11-12 ବର୍ଷର ଆସିଗଲାଣି। ତ now I'm married.
ତ ଇଣ୍ଡଷ୍ଟ୍ରି ଭିତରୁ ନା ଇଣ୍ଡଷ୍ଟ୍ରି ବାହାରୁ?
ଇଣ୍ଡଷ୍ଟ୍ରି ବାହାରୁ, ଇଣ୍ଡଷ୍ଟ୍ରି ଭିତରୁ ନୁହଁ। ମାନେ ସେମିତି ନୁହଁ କି ମୁଁ ଇଣ୍ଡଷ୍ଟ୍ରି ଭିତରୁ ଥାଇକି ହିଁ ଚୁଜ୍ କଲିନି। I always wanted କି ମୋତେ ମୋର ପାର୍ଟନର ଭିତରେ ଏଇ ଇଣ୍ଟେଲେକ୍ଟ ଗୋଟେ, again, he has to be very good human being, perfect entertainer. ମାନେ ମୁଁ ମୋ ଘରେ ଗୋଟେ ବଡ଼ ଆକ୍ଟର ଅଛନ୍ତି, କିନ୍ତୁ ସେ ଆକ୍ଟର ନୁହନ୍ତି ଏମିତିକା। ମାନେ ସେ ସିନେମାରେ ଅଭିନୟ କରନ୍ତି, ସେ ଆମ ସହିତ ଅଭିନୟ କରନ୍ତି ଘରେ। He's a very good dancer. ସେ ଖାଇବାକୁ ଭଲ ପାଆନ୍ତି। He is a foodie, he is a movie lover. Travel କରୁ ଆମେ ତ ସବୁ ପ୍ରକାରର ଜିନିଷ। ଆଉ ମୋତେ ମେନଲି ଜିନିଷ ଦରକାର ଥିଲା ମୁଁ ସିନେମା ଇଣ୍ଡଷ୍ଟ୍ରି ବିଲଙ୍ଗ କରେ, so publicly we are the public asset କହିବାକୁ ଗଲେ, କିନ୍ତୁ I am a very private person. ଯେତେବେଳେ ମୁଁ ଘରେ ଅଛି, ମୁଁ ଗୋଟେ ମାନେ ଘରୁଆ ନାରୀ ହେଇକି ରହିବା ପାଇଁ ଚେଷ୍ଟା କରେ। ମୋତେ ବହୁତ ଭଲ ଲାଗେ ମୋ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବା, ଟିକେ ଖାଇବା ବନେଇବା, ଟିକେ ଘର ସଜେଇବା। ତ ମୋର ଏଇସବୁ ଜିନିଷ ସଉକ। ତ ମୋର ଯାହା ସଉକ, ତାଙ୍କୁ ବି କାଫି ପସନ୍ଦ। ଆଉ ସିଏ ମୋତେ ହେଲ୍ପ ବି କରନ୍ତି, ରୋଷେଇ କରିବାରେ ବି ହେଲ୍ପ କରିପାରିବେ, ଟିକେ ଘର କାମରେ ବି ହେଲ୍ପ କରିପାରିବେ। ତ ସିଏ ତାଙ୍କ କାମ କରନ୍ତି। He is into corporate world, ମୁଁ ସିନେମାରେ, ମିଡ଼ିଆରେ। ତ Different different
ତ ସେଇଟା କେବେ ମାନେ ଯୋଉ ଡିଫରେଣ୍ଟ ଜିନିଷଟା ବେଶୀ ଆଟ୍ରାକ୍ଟ କରେ ନା ଡିଫରେଣ୍ଟ ଜିନିଷଟା କେବେ ଡିଫରେନ୍ସେସ୍ ଆଣେ?
କେବେ ବି ଡିଫରେନ୍ସେସ୍ ଆଣିନି। ସେଇଟା ସବୁବେଳେ ମୁଁ କହେ ନା, କମ୍ପ୍ଲିମେଣ୍ଟ କରେ, କାହିଁକିନା ସିଏ ମୋର ଇଣ୍ଡଷ୍ଟ୍ରି କ'ଣ କେବେ ଜାଣିନାହାନ୍ତି। ଜାଣିନାହାନ୍ତି କ'ଣ, ସିଏ ବି କୋଉଠି ନା କୋଉଠି ମାନେ ବୁଝନ୍ତି। ଆଜିକାଲି ସିନେମା ୱାର୍ଲଡକୁ ସମସ୍ତେ ଫୋନ୍ ସ୍କ୍ରୋଲ୍ କଲେ ସବୁ ଜାଣୁଛନ୍ତି। କିନ୍ତୁ ସିଏ ଭାବନ୍ତି କି ସିଏ ତାଙ୍କୁ ଭଲ ଲାଗେ ମୁଁ ଯେମିତି ନିଜକୁ କ୍ୟାରି କରେ। ମୁଁ କହେ ନା, ମୁଁ ମୋ ଇଣ୍ଟିଗ୍ରିଟି, ମୋ ସେଲ୍ଫ ରେସ୍ପେକ୍ଟ ଆଉ ମୋ ଇମେଜକୁ ବହୁତ ଜଗେ। ଆଉ ମୋତେ ମୁଁ କେଉଁ ଭଳିଆ ହେବା ଦରକାର, because we are the societal entity. ଆମେ ସମାଜରେ ରହିବାକୁ ହେଲେ ସମାଜର ବହୁତ ସାରା ନର୍ମସକୁ ନେଇକି ଚାଲିବାକୁ ପଡ଼ିବ। ଏମିତି ନାହିଁ କି ମୁଁ ବହୁତ ରୂଢ଼ିବାଦୀ କଥା କହୁଛି। ମଡ଼ର୍ଣ୍ଣିଟି ଟ୍ରେଡ଼ିସନକୁ ନେଇକି ଚାଲିଲେ ହିଁ ଭଲ। ମଡ଼ର୍ଣ୍ଣିଟି ଏଇଟା ନୁହଁ କି ଆଧୁନିକତାକୁ ପୁରା ନେଇଯିବା, ନିଜ କଲଚରକୁ ଭୁଲିଯିବା। ତ ସେଇ ଜିନିଷ ତାଙ୍କୁ ବହୁତ ଭଲ ଲାଗେ ଆଉ ସେଥିପାଇଁ ସେ ସବୁ ଜିନିଷରେ ମୋତେ ସପୋର୍ଟ କରନ୍ତି। କେବେ ବି ଏଇଟା ଲାଗିନି କି ତାଙ୍କ ଜିନିଷରେ ବି ମୁଁ ହେଲ୍ପ କରିପାରେ, ମୋ ଜିନିଷରେ ବି ସେ ମୋତେ ହେଲ୍ପ କରିପାରନ୍ତି।
କାରଣ ଏଇ ଯୋଉ ଇଣ୍ଡଷ୍ଟ୍ରିକୁ ନେଇକି ନା ଲୋକମାନଙ୍କୁ ଷ୍ଟିଗ୍ମା ଅଛି କି ସେ ଇଣ୍ଡଷ୍ଟ୍ରିର ଲୋକମାନଙ୍କୁ, ଯେମିତି ଆପଣ କହିଲେ ବି କି ଏମିତି ଏମିତି ଲୋକମାନେ କେମିତି ଆପ୍ରୋଚ୍ କରନ୍ତି, କେମିତି ଲୋକମାନେ ବହୁତ ଇଏ ଥାନ୍ତି। ତ ସେଇଟା ଯେତେବେଳେ ଗୋଟେ ନର୍ମାଲ ଲୋକଟେ ଯିଏକି ଇଣ୍ଡଷ୍ଟ୍ରି ବାହାରୁ ଥାଏ, ତା ପାଇଁ ବହୁତ ମାନେ ସେଟା ଇନସିକ୍ୟୁରିଟି ଫିଲ୍ ହବାକୁ ଲାଗେ।
ସିଏ ଜାଣିଛନ୍ତି ଆଉ ଗୋଟେ ବି ବହୁତ ଡିଫରେଣ୍ଟ ଭର୍ଜନ ଅଫ୍ ମି, ଯୋଉଟା ସେ ଜାଣିଛନ୍ତି କି ମାନେ ମୁଁ ସ୍ପଷ୍ଟବାଦୀଠୁ ବେଶୀ ମୁଁ କଠୋରବାଦୀ। ମାନେ ମତେ କିଛି ଗଲତ କହିବା ପାଇଁ ବି ଗୋଟେ ଲୋକକୁ ପାଞ୍ଚ ଥର କଣ 500 ଥର ଭାବିବାକୁ ପଡ଼ିବ। ତ ସେ ଜାଣିଛନ୍ତି ଏକୁ କିଏ ଭୁଲ କହିଦେବ ଆଉ ସିଏ କହିଦେଇକି ବି ପଳେଇବ, ସେଇଟା ତ ବିଲକୁଲ ପସିବଲ ନୁହଁ। ଗୋଟେ ଟାଇମ୍ରେ ପସିବଲ ଥିଲା ଯେତେବେଳେ ମୁଁ ବି ସାନ ଥିଲି, ମୋର କେହି ଚିହ୍ନା ନଥିଲେ, ମୋର କିଛି କଲ୍ ନଥିଲା, ଭୁବନେଶ୍ୱରରେ ମୁଁ ନୂଆ ଥିଲି, ସେତେବେଳେ ମୋତେ ଲୋକ କହିଛନ୍ତି। ଯେତେବେଳେ ମୋର ହୋସ୍ ଆସିଛି, ମୁଁ ଭୁବନେଶ୍ୱରରେ ନିଜେ ଏଷ୍ଟାବ୍ଲିଶ ହେଇଛି, ମୋର ସବୁ ପ୍ରକାରର ହେଲ୍ପ ଅଛି।
ମାଇଣ୍ଡଟା ମ୍ୟାଚୁର ବି।
ମାଇଣ୍ଡ ମ୍ୟାଚୁଅର ହେଇଛି, ଲୋକ କେହି କାହାର ସେତେ ସତ୍ସାହସ ନାହିଁ ମୋତେ କହିଦେଇକି ପଳେଇବ। ସେଥିପାଇଁ ମୋ husband is more secure than me. ସେ ପୁରା ତାଙ୍କର ମସ୍ତରେ ଥାଆନ୍ତି। ତାକୁ ତାର ତ କିଛି ହବନି, ତମେ ତାର ପାଇଁ ଟେନସନ୍ ନିଅନି।
ଏ ମଣିଷକୁ ଆପଣ ଚୁଜ୍ କରିଥିଲେ ନା ଘର ଲୋକ ଚୁଜ୍ କରିଥିଲେ?
ସବୁ ଜିନିଷ ଭଗବାନଙ୍କ ଇନଷ୍ଟ୍ରକ୍ସନରେ ହେଇଥିଲା। ଆମେ ଗୋଟେ ହସ୍ପିଟାଲରେ ଦେଖା ହେଇଥିଲୁ। ମୁଁ ଗୋଟେ ଫ୍ରେଣ୍ଡ ପାଇଁ ଥିଲି ସେ ହସ୍ପିଟାଲରେ। ମୁଁ ତାଙ୍କ ପାଇଁ ଆଜ୍ ଅ ମାନେ ଯେମିତି ଗାର୍ଡ଼ ପାଇଁ ଥାଆନ୍ତି ନା, ତାଙ୍କ ପାଖରେ ରହିବା, ତ ତାଙ୍କ ଫ୍ୟାମିଲି ମେମ୍ବର କେହି ନଥିଲେ, ମୁଁ ଆଟେଣ୍ଡାଣ୍ଟ ହେଇକି ଥିଲି ତାଙ୍କ ପାଖରେ as a family member. And ମୋ ଶ୍ୱଶୁରଙ୍କ ଦେହ ଖରାପ ହେଇଥିଲା, ତ ସେ ସେଇ ହସ୍ପିଟାଲରେ ଆସିଥିଲେ। ତ ସେଇ ସାଙ୍ଗ ଆଉ ମୋ ଫ୍ୟାମିଲି, ମାନେ ମୋ ଇନଲସ୍ ଫ୍ୟାମିଲି, ମାନେ କନେକ୍ଟେଡ଼ ଥିଲେ। ଯେହେତୁ ମୋର ଦେଢ଼ଶୁରଙ୍କର ସେ ସାଙ୍ଗ ଥିଲେ, ସିଏ ବି ସାଙ୍ଗ ଥିଲେ, ତ it was all connected. ତ ମୋ ଶାଶୁ ମୋତେ ଦେଖିଲେ, ଫ୍ୟାମିଲି ଦେଖିଲେ, ଦେନ୍ ମୋ ମଦର, ମୋର ଭଉଣୀ ସମସ୍ତେ ଦେଖା ହେଲେ। ତାପରେ ମୋ ହଜବେଣ୍ଡ ମୋ ସହିତ ଦେଖା ହେଲେ। ତ ଆଗେ ଫ୍ୟାମିଲି କନେକ୍ଟ ହେଇଯାଇଥିଲେ, ଫ୍ୟାମିଲିରେ ମୋତେ ପସନ୍ଦ କରିଦେଇଥିଲେ କି ନାଇଁ, ଝିଅଟା ଭଲ, ଆମେ ଦେଖିବା ଆମ ପୁଅ ପାଇଁ। କିନ୍ତୁ ଯେତେବେଳେ ସେଇ ସମାନ ଦିନରେ ଆମେ ଦେଖା ହେଲୁ, ତ ଆମେ ବି ଦି ଜଣ ଦି ଜଣଙ୍କୁ ପସନ୍ଦ କଲୁ। ତ it was ମାନେ କ'ଣ କହିବା, arrange cum love, love cum arrange, ଆପଣ ତାକୁ ଯେମିତି ନାଁ ଦେଇପାରିବେ ସେଟା ସେମିତି ହବ।
ଡେଷ୍ଟିନି।
ଡେଷ୍ଟିନି। ତ ଆମେ ଦି ଜଣ ଦି ଜଣଙ୍କୁ ପସନ୍ଦ କଲୁ। ଦେନ୍ ଆମେ ଏନଗେଜମେଣ୍ଟ ୱାନ୍ ଇୟର୍ ଟାଇମ୍ ନେଲୁ ବୁଝିବା ପାଇଁ। ବୁଝିବା ପରେ ଆମେ ବାହାରିଲୁ।
ମାନେ ସେ ୱାନ୍ ଇୟରଟା ଆପଣଙ୍କ ପାଇଁ ସେ ଯୋଉ ମାନେ ଅଣ୍ଡରଷ୍ଟାଣ୍ଡିଂ ବାଲା ପିରିୟଡ଼ଟା?
Understanding period we enjoyed. ଆମେ ନିଜ କମ୍ପାଟିବିଲିଟି ଚୁଜ୍ କଲୁ କି ଆମେ କେତେ କମ୍ପାଟିବଲ୍ ୱିଥ୍ ଇଚ୍ ଅଦର। କହନ୍ତି ଆମେ ବହୁତ ସିରିୟସ୍ ଟପିକ୍ସରେ କଥା ହେଇନୁ କି ଆଉ ତମେ କେତେ ଅର୍ନ କରୁଛ, ତମର କେତେ ସାଲେରୀ, ତମେ କେମିତି ଇନଭେଷ୍ଟ କରିବା, କ'ଣ ଖର୍ଚ୍ଚ ହେବ। ମୁଁ ଆଜି ଏବେ ବରଂ ବାହା ହେଇସାରିଲା ପରେ ସେ କହୁଛନ୍ତି, ଏଇଟା ତ ତୁ ପଚାରିନଥିଲୁ ବାହାଘର ଆଗରୁ, ଏବେ କ'ଣ ପାଇଁ ଏତେ ପଚାରୁଛୁ? ସେତେବେଳେ ମାନେ I was in a different zone. ମୁଁ ବହୁତ କ୍ରାଇଟେରିଆ ନେଇକି ଲାଇଫ୍ ପାର୍ଟନରରେ ଚାଲୁଥିଲି, ବଟ୍ ମୁଁ ତାଙ୍କୁ ବିନା କୌଣସି କ୍ରାଇଟେରିଆରେ ଆକ୍ସେପ୍ଟ କରୁଛି। ମାନେ ଗୋଟେ କହନ୍ତି ନା, ଯେତେବେଳେ ପସନ୍ଦ ମାଇଣ୍ଡରୁ ପସନ୍ଦ କରୁଥିଲି, ସେତେବେଳେ ମୁଁ କ୍ୟାଲକୁଲେସନ୍ କରୁଥିଲି। ଯେତେବେଳେ ମୁଁ ହାର୍ଟରୁ ପସନ୍ଦ କଲି, ସେତେବେଳେ ମୁଁ କିଛି କ୍ୟାଲକୁଲେସନ୍ କରିନି। ମୁଁ ମୋ ଇନଷ୍ଟିଙ୍କ୍ଟରେ ଗଲି। ମୋ ହାର୍ଟ ଯେଉଁଟା କଲା, କହିଲା ଏଇଟା ଠିକ୍, ମୁଁ ସେଇଟା କଲି। ଆଉ ମୁଁ ଲାଇଫରେ କେବେ ରିଗ୍ରେଟ୍ ବି କରିବାକୁ ଚାହୁଁନି।
ହଁ, ଅବଭିୟସଲି, ମାନେ ସବୁବେଳେ ଗୋଟେ ମାନେ ଯେମିତି ଆପଣଙ୍କ ପର୍ସନାଲିଟି ଏଇଠି ଘଣ୍ଟାଟେ ଭିତରେ ମୁଁ ବୁଝିଲି, ମାନେ ଆପଣଙ୍କୁ ଦରକାର କି ଏମିତି ଏମିତି ମୋର ଗୋଟେ ପର୍ସନାଲିଟି ଅଛି ଯେ ସାମ୍ନା ବାଲା ସେଇଟାକୁ ଏକ୍ସେପ୍ଟ କରିପାରୁଛି କି ନାହିଁ। ତ ସେଥିରେ ଆପଣ ମାଇଣ୍ଡରେ ନେଇଥିଲେ ଯେ ସାମ୍ନା ବାଲା ଭିତରେ ଏଇ ଏଇ କ୍ୱାଲିଟିଜ୍ ଥିବ, ତାହେଲେ ହିଁ ସେ ଆକ୍ସେପ୍ଟ କରିପାରିବ। ବଟ୍ ଯେତେବେଳେ ରିଆଲିଟି ଦେଖିଲେ କି ଏଇଟା କ୍ୱାଲିଟି ନୁହଁ, ସାମ୍ନା ବାଲା ଆଜ୍ ଏ ହ୍ୟୁମାନ୍ ବିଙ୍ଗ କେମିତି।
କାହିଁକିନା ମୁଁ ସେଥିରେ ବହୁତ ଡରୁଥିଲି, because ବାହାଘର ଆଗରୁ ଆପଣ ଯାହା ଘରକୁ ଯିବେ, ସିଏ ତ ଆପଣ ଆକ୍ସେପ୍ଟ କରିବା ଦରକାର, because ମୁଁ ଗୋଟେ ଡିଫରେଣ୍ଟ ଇଣ୍ଡଷ୍ଟ୍ରିରୁ ବିଲଙ୍ଗ କରେ। ଇଦର ଝିଅ କାମ କରିବ, ମାନେ ଆଜ୍ ଅ ମାନେ ଅଭିନେତା ଅଭିନେତ୍ରୀ ହିସାବରେ କିମ୍ବା ଉଦ୍ଘୋଷିକା ହିସାବରେ, ସେ ଯିଏ ସେମାନେ ତ ବୁଝିପାରିବେନି, ସେମାନେ ନର୍ମାଲ ଫ୍ୟାମିଲି ଥିବେ। ତ ମୁଁ ରାତି ରାତି ଶୋ ସାରି ଫେରିବି, ସୁଟିଂ ସାରି ଫେରିବି, ଏଇଟା କେଉଁ ଘରେ ସେଇଥିପାଇଁ କୁହନ୍ତି ନା, ହିରୋଇନ୍ସ ମାନଙ୍କର କରିୟର ଏମିତି ବି ଠପ୍ ହେଇଯାଏ ବାହା ହେଇସାରିଲା ପରେ। କିନ୍ତୁ ମୋର କ୍ୟାରିୟର ଠପ୍ ହେବାଠୁ ବୋଲି ମୋର ଆହୁରି ବଢ଼ିଲା।
ବଢିଛି।
କିନ୍ତୁ ସେତେବେଳେ ମୋତେ ଗୋଟେ ଡର ଥିଲା, କେଉଁ ଫ୍ୟାମିଲି ମୋତେ ଆକ୍ସେପ୍ଟ କରିବେ? ପୁଅ ତ ଆକ୍ସେପ୍ଟ କରିଦେବ, କିନ୍ତୁ ପୁଅ ମୋତେ ଆଲାଉ କରିବ ତ? ଶାଶୁ ଶ୍ୱଶୁର ତ ଆଲାଉ କରିବେ ତ? ଆଉ ମୁଁ ଗୋଟେ ନ୍ୟୁକ୍ଲିୟର ଫ୍ୟାମିଲିରୁ ବାହା ହେଇଛି, ଜଏଣ୍ଟ ଫ୍ୟାମିଲିରେ। ତ ଲାଇଫରେ ସବୁ ପ୍ରକାର ଚ୍ୟାଲେଞ୍ଜେସ୍ ମୁଁ ଫେସ୍ କରିଦେଇଛି। ମାନେ ଏକ ତ ଆଉ ମୁଁ କହିଲି ନା, ମୁଁ ଏସବୁ ଏତେ ଜିନିଷ ଟେଷ୍ଟେଡ୍ ଟ୍ରାଏଲ୍ ମେଥଡ଼ ବି। ମୋ ବାପା ମା ମୋ ଶାଶୁ ଶ୍ୱଶୁରଙ୍କୁ କହିଥିଲେ କି ଯାହା ବି ହବ ହବ, ସେ ସବୁ କରିବ, ମାନେ ଆଜ୍ ଅ ଫ୍ୟାମିଲି ମ୍ୟାନେଜ୍ କରିବାଠୁ ନେଇକି ସବୁ କରିବ, କିନ୍ତୁ ତାକୁ କେବେ କାମରୁ ବାହାର କରିବେନି, ତାକୁ କେବେ ରୋକିବେନି କାମ କରିବାରୁ। ସିଏ ଯେବେ ତାର ଚାହିଁବ କି ନାହିଁ, ମୁଁ ବହୁତ କାମ ହେଇଗଲା, ମୁଁ ଏବେ ବ୍ରେକ୍ ନେବାକୁ ଚାହିଁବି, let her take the decision. ତ ମୋ ଶାଶୁ ବି ମୋ ମାଠୁ ବି ବଡ଼, ମାନେ ସବୁ ପ୍ରକାର ମୋତେ ଚେଷ୍ଟା କରନ୍ତି ମୁଁ କେମିତି କମ୍ଫର୍ଟରେ ଅଛି। କୋଉଠି ଗଲି।
ସେମାନେ ଆପଣ କାମ ଦେଖନ୍ତି?
ସବୁ, they are the big fans. ଯେବେ ମୋତେ ଶୋ ଆସିବେ, ମୋ ଶାଶୁ ଆଗେ ଟିଭି ଦେଖୁଥାନ୍ତି। ସିନେମା ଆସିଲା କି ରିଆଲିଟି ଶୋଜ୍ ମୁଁ କାଫି କରେ, ତ ସବୁବେଳେ ସିଏ ଦେଖନ୍ତି, ପ୍ଲସ୍ ଅନ୍ୟମାନଙ୍କୁ ଫୋନ୍ କରି ବି କୁହନ୍ତି, ମୋ ବୋହୂର ଶୋ ଆସିଛି, ଦେଖ। ତ ବହୁତ ଖୁସି ହୁଅନ୍ତି ସମସ୍ତେ।
ଆପଣଙ୍କୁ ମାନେ ଏତେ ଟାଇମ୍, ଏତେ ସାରା ରୋଲ୍ସ ଆପଣଙ୍କ ଲାଇଫରେ ଅଛି, ମାନେ ଆପଣ ପର୍ସନାଲି ତ ଏତେ ସାରା ରୋଲ୍ସ କରୁଛନ୍ତି, ପ୍ରଫେସନାଲି ବି ଆପଣ ଆଙ୍କରିଂ କରୁଛନ୍ତି, ଆପଣ ଆକ୍ଟିଂ କରୁଛନ୍ତି, ଆପଣ ଏଣ୍ଟରପ୍ରେନର ବି, ମାନେ ତ ସେ ସବୁରୁ ଆପଣଙ୍କୁ କ'ଣ ଇଚ୍ଛା ଯେ ଲୋକମାନେ ଆପଣଙ୍କୁ କେମିତି ମନେ ରଖନ୍ତୁ?
ଲୋକମାନେ ମୋତେ ଆଜ୍ ଅ ହ୍ୟୁମାନ୍ ବିଇଙ୍ଗ ମନେ ରଖନ୍ତୁ। ଅଲ୍ଟିମେଟମ୍ ଆମ ଜୀବନ ଯେ ଯାଏଁ ଅଛି ଆମେ, ମୁଁ ଭାବେ ମୁଁ କେବେ ସେଲ୍ଫ ସାଟିସ୍ଫାଏଡ଼୍ ନୁହଁ। ଆଜି ମୁଁ ଏଇଟା କରିଦେଲି, ମୁଁ ସାଟିସ୍ଫାଏ ହେଇଗଲି, ତାହେଲେ ତାମାନେ ତ ସରିଗଲା ଲାଇଫ୍। ତ ମୁଁ ସବୁ ପ୍ରକାର ନିଜକୁ ଟେଷ୍ଟ କରେ, ମୁଁ ଏଇଟା କରିପାରୁଛି କି ନାହିଁ, ମୁଁ ଏଇଟା କରିପାରୁଛି କି ନାହିଁ। ସେଥିପାଇଁ ମୁଁ ସବୁ କ୍ଷେତ୍ରରେ ନିଜକୁ ଢାଳିବା ପାଇଁ ଚେଷ୍ଟା କରୁଛି। ଆଜ୍ ଅ ଏଣ୍ଟରପ୍ରେନର ହଉ, ମୁଁ ମୋର ବିଜନେସ୍ ଆରମ୍ଭ କରିଥିଲି କି ମୁଁ I mean to real estate also, ତ ତା ଦେହରେ ମୁଁ କାମ କରେ। ତ ୱାନ୍ ଟୁ ୱାନ୍ ମୁଁ ସବୁ ଗ୍ରାଉଣ୍ଡରେ ହିଁ କାମ କରିବା ଶିଖିଛି। ସବୁ ପ୍ରକାର କାମ କରିସାରିଲା ପରେ ମୁଁ ଯେବେ ଲୋକଙ୍କ ସହିତ କାମ କରେ, କାମ ଏବେ ସରିଗଲା, ସପୋଜ୍ ମୁଁ ଗୋଟେ ଫିଲ୍ମ କରିଦେଲି, ମୁଁ ଗୋଟେ ଘର ବିକିଦେଲି, ରିଅଲ୍ ଇଷ୍ଟେଟ୍ରେ ଗୋଟେ ମୋର ଫ୍ଲାଟ୍ ସେଲ୍ ହେଇଗଲା, ବିଜନେସ୍ରେ ମୁଁ ଗୋଟେ ପ୍ରଡକ୍ଟ ସେଲ୍ କରିଦେଲି, ନେକ୍ସଟ ଲୋକଟା ମୋ ପାଖକୁ କାହିଁକି ଆସିବ? It is the ultimatum, is the one to one relationship I build ଯେ ନେକ୍ସଟ ଲୋକଟା ମୋ ପାଖକୁ ଆସିବ because of the way I am, because of the person I am. Business ତ ହଉଥିବ, it is a nature. ପଇସା ମାନେ ଗୋଟେ ସିଷ୍ଟମ୍ ଚାଲେ ନା, ଗୋଟେ it's ହାଇରାକି, ମାନେ ଆମକୁ ଅର୍ନ କରିବାକୁ ପଡ଼ିବ। ଆମେ ଲାଇଫରେ ପଇସା ନ କମେଇଲେ ଆମେ ଘରୁ ବାହାରକୁ ବି ଯାଇପାରିବାନି, ଖାଇପାରିବାନି। ପବନ ବି ପଇସାର, ଖାଇବା ବି ପଇସାର, ପିନ୍ଧା ପିନ୍ଧି ସବୁ, everything comes under money. କିନ୍ତୁ ଆମେ ଯଦି କେଉଁ ଜିନିଷଟା ଦେଇପାରିବା, ସେଇଟା ହେଉଛି ଆମ ବିହେଭିୟର, ଦ ରେସ୍ପେକ୍ଟ, ଇଣ୍ଟିଗ୍ରିଟି, ଆମେ ଯାହା ଅର୍ନ କରୁଛନ୍ତି ଆଜ୍ ଅ ହ୍ୟୁମାନ୍ ବିଙ୍ଗ, ଆମେ କେତେ କାଇଣ୍ଡ, ଆମେ ହ୍ୟୁମାନ୍ ବିଙ୍ଗ ଆମେ କେମିତି। ତ ମୋତେ ଲାଗେ ମୁଁ ଯଦି କାଲି ମୋତେ ଲୋକ ଚିହ୍ନିବେ, ମୋର କାମ ପାଇଁ ଚିହ୍ନିବେ, ପ୍ଲସ୍ ମୁଁ ଆଜ୍ ଅ ମଣିଷ ଯେମିତି ମୋତେ ଚିହ୍ନିବେ। ଆଉ ମୋତେ ଆଜି ପର୍ଯ୍ୟନ୍ତ ଲୋକ ଆଜ୍ ଅ ଭଲ ମଣିଷ ହିସାବରେ ଚିହ୍ନିଛନ୍ତି। ଯିଏ ବି ଆଜ୍ ଆନ୍ ଆକ୍ଟର, ବହୁତ ଲୋକ ଆମ ସହିତ ମିଶନ୍ତି, କିନ୍ତୁ ପଛରେ ଗଲେ ନା, ହେ, ଇଏ ଏମିତିକା ଲୋକଟା, ସେ ସେମିତିକା ଲୋକଟା। ମୁଁ ଚାହେଁ କି କାଲି ଯେତେବେଳେ ଆମେ ଆଜି ବଞ୍ଚିଛନ୍ତି ସମସ୍ତେ, ଦୁନିଆରୁ ସମସ୍ତେ ବିଦାୟ ନେବା, ଯେତେବେଳେ ଯିବା ନା, ମୋ ପାଇଁ 10 ଲୋକ କାନ୍ଦୁଥାନ୍ତୁ, ମନେ ପକାନ୍ତୁ, that is my existence. ଆଉ ମୁଁ ଗଲା ପରେ ଯଦି କହିବେ, ହଁ ଭଲ ହେଇଛି, ଏ ବଦମାସ ଲୋକଟା ଥିଲା।
ଏଇଠି ସେପଟରେ ବହୁତ ଲୋକ ବସନ୍ତି, ତ ମୁଁ ଯେତେବେଳେ ମାନେ ଶୁଣେ, ଯେତେବେଳେ କାହା କଥା ବି, କାହାର ଲାଇଫ୍ ଷ୍ଟୋରି ହେଲା କି ସେମିତି ବହୁତ ସାରା ଟପିକ୍ସରେ ଆମେ ଯେତେବେଳେ କଥା ହଉ, ମୁଁ ବହୁତ ଥର ନା ମୋ ମାଇଣ୍ଡରେ ଏମିତି କିଛି କିଛି ଲୋକ ରହିଯାଆନ୍ତି ଯେଉଁମାନେ ନା ପୁରା ଯେମିତି ଆପଣ ଯେମିତି ଆଜି କଥା ହଉଛନ୍ତି, it will stay with me. ମାନେ I learn a lot of things ଏଇଠି ବସି ବସି। ତ ଏଠି ପଲିଟିସିଆନ୍ ବି ବସନ୍ତି, ଏଠି ଏଣ୍ଟରପ୍ରେନିୟର ବି ବସନ୍ତି, ଏଠି ହିରୋ ହିରୋଇନ୍ ବସନ୍ତି, ଲାଇକ୍ ଡକ୍ଟର୍ସ। ଏମିତି ନାହିଁ ଯେ କୋଉ ଇଏ ନାହିଁ ଯୋଉଟା ଆମମାନଙ୍କର ସେଇଠି ବସିନାହାନ୍ତି ଆଉ ମୁଁ ସେମାନଙ୍କ ସହିତ କଥା ହେଇନି। କିନ୍ତୁ କିଛି ଜଣ ଥାଆନ୍ତି ନା ଯୋଉମାନେ ସବୁ ବହୁତ ମୋ ମାଇଣ୍ଡରେ ରହିଯାଆନ୍ତି ଏମିତି, like you will stay with me.
Thank you, I am so grateful.
ଆମକୁ ମାନେ ମୋତେ ସବୁବେଳେ ଏମିତି ଥାଏ କି ଯେତେବେଳେ ସେଠି ଆକ୍ଟ୍ରେସ୍ ବସନ୍ତି, ଆକ୍ଟର ବସନ୍ତି, ମୋତେ ଲାଗେ କି ସେମାନେ ଟିକେ ଫ୍ୟାବ୍ରିକେଟେଡ୍ କଥା କହିବେ, କିଛି ଜିନିଷ ଲୁଚେଇବେ, କିଛି ଜିନିଷ କହିବେ। ମାନେ ସବୁ ଏମିତିକା ପଡ଼କାଷ୍ଟ ଗୁଡ଼ାକ ମୁଁ ଏନ୍ଜୟ କରେନି, ବଟ୍ ଆଜି ମୁଁ ଲିଟରାଲି ବହୁତ ଏନ୍ଜୟ କରିଛି ବି ମାନେ ଏଇ କନଭରସେସନକୁ। ହୋପଫୁଲି ଆପଣ ବି ସେତିକି ଏନ୍ଜୟ କରିଥିବେ।
ବିଲକୁଲ ବିଲକୁଲ।
And thank you, thank you for coming to Odisha Talks, and ଆମେ ଆଶା କରୁଛୁ ଆପଣଙ୍କର ମୁରବୀ ମୁଭି ଆହୁରି ବ୍ଲକବଷ୍ଟର ହଉ, ଯେବେ ରିଲିଜ୍ ହଉ ଆମେ ସମସ୍ତେ ଯିବୁ ବି ଦେଖିବା ପାଇଁ।
ମୋର ଏତିକି ଗୋଟିଏ ରିକ୍ୱେଷ୍ଟ ଅଛି, ଆପଣ ଯେବେ ବି ଆସିବେ ମୁଭି ଦେଖିବା ପାଇଁ, ପ୍ଲିଜ୍ ନିଜ ଫ୍ୟାମିଲି, ନିଜ ବାପା ମା, ଭାଇ ଭଉଣୀ ସମସ୍ତଙ୍କୁ ନେଇକି ଆସିବେ। And it was a dream for me also. ମୁଁ ବହୁତ ଥର ଆପଣଙ୍କୁ ଓଡ଼ିଶା ଟକ୍ର ପଡ଼କାଷ୍ଟ ନେବାରେ, ଅତିଥିଙ୍କ ସହିତ କଥା ହେବାରେ, କାଫି ଭିଡ଼ିଓସ୍ ମୁଁ ଦେଖେ। It is truth କି ମୁଁ ଆଭିଡ୍ ଫଲୋଅର୍ ଆପଣଙ୍କ ପେଜ୍ର, ଆଉ ମୁଁ ଚାହୁଁଥିଲି କି କେବେ ମୋତେ ବି ମୌକା ମିଳିବ କି ମୋତେ ଗୋଟେ ଇନଭିଟେସନ୍ ମିଳିବ, I should come. ଆଉ ମୁରବୀ ପାଇଁ ଯେତେବେଳେ ମୋତେ ପ୍ରଥମ ଇନଭିଟେସନ୍ ମିଳିଲା, I felt very happy. ଆଉ it was ମାନେ କହନ୍ତି ନା, ଯେତେବେଳେ ଆମେ ମୋ ହାତରେ ମାଇକ୍ ଥାଏ, ମୋ ହାତରେ କମାଣ୍ଡ ଥାଏ, ସେତେବେଳେ ତ ମୁଁ ବହୁତ କିଛି ଜିନିଷ ପଚାରେ। ଆଉ ଲାଇଫ୍ର ସେ କମାଣ୍ଡଟା ଯେତେବେଳେ ଆମେ ଅନ୍ୟ କାହା ହାତରେ ଦଉ ଆଣ୍ଡ ଗୋଟେ ଭେରି ରେସ୍ପେକ୍ଟଫୁଲ୍ ଆଉ ଯୋଗ୍ୟ ବ୍ୟକ୍ତି ହାତରେ ମିଳେ ନା, ସେତେବେଳେ ସେଇ ଖୁସିଟା ଆହୁରି ଭଲ ଲାଗେ କି ସାମ୍ନା ବାଲା ଲୋକ is doing more magic than me. I am so happy କି ମୋ ଭିତରୁ ଯେଉଁ ଜିନିଷଟା ଆଜି ବାହାରିଛି, because ଆପଣ ସେତିକି ପ୍ରଶ୍ନ ବି ପଚାରିଲେ, ଯେଉଁଥିପାଇଁ ମୁଁ ଏତେ ଖୋଲା କଥା କହିପାରିଲି।
Thank you.
So I feel very privileged. ଆଉ ରହିଲା ମୁରବୀ କଥା, ମୁରବୀ ପାଇଁ we have very ମାନେ ବିଗ୍ ହୋପ୍ସ। ସୋ ମୁଁ ଚାହିଁବି ଆପଣଙ୍କ ଜରିଆରେ ଆପଣ ଆପଣଙ୍କ ଅଡ଼ିଏନ୍ସ ମାନଙ୍କୁ ବି କୁହନ୍ତୁ, ସେମାନେ ବି ତାଙ୍କ ଫ୍ୟାମିଲି ଧରିକି ଆସିବେ। ତ ଏଇଟା ଗୋଟେ ପାରିବାରିକ ସିନେମା ଆଉ ପରିବାରକ ଇମୋସନକୁ ନେଇକି ବନିଛି। ସୋ ଆମର ଟ୍ୟାଗ୍ ଲାଇନ୍ ହେଉଛି "ଗୋଟିଏ ପରିବାର, ଗୋଟିଏ କାହାଣୀ"। ତ ଆମେ ଚାହିଁବୁ ସେ ଗୋଟିଏ କାହାଣୀ ସମସ୍ତଙ୍କ କାହାଣୀ, ଆପଣଙ୍କ ପରିବାରର କାହାଣୀ, ମୋ ପରିବାରର କାହାଣୀ, ଆମ ସିନେମାର ପରିବାରର କାହାଣୀ। ତ ଆମେ ସମସ୍ତେ ମିଶିକି ଦେଖିବା ତାକୁ।
ଏଇଟା ଡେଫିନେଟଲି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ବି ଏମିତିକା ମୁଭି ଗୋଟେ ଟର୍ଣ୍ଣିଂ ପଏଣ୍ଟ, ଆପଣଙ୍କୁ ବି, ଆପଣଙ୍କ ପାଇଁ ବି ଗୋଟେ ଟର୍ଣ୍ଣିଂ ପଏଣ୍ଟ ହିଁ ଅବଭିୟସଲି। ତ ମାନେ ସେଇ ଆଶାରେ ଥିଲେ ସବୁ ଅଡ଼ିଏନ୍ସ ମାନେ କି ଏମିତି କିଛି ମୁଭିଜ୍ ଆସୁ, ଆମେମାନେ ଦେଖିବୁ। ତ ଡେଫିନେଟଲି ଅଡ଼ିଏନ୍ସ ମାନେ ମୁଁ ଯେତିକି ଆଶା କରୁଛି ଯେ ସେତିକି ଭଲ ପାଇବା ବି ଦେବେ। And thank you again, thank you for coming to Odisha.
Thank you.